ଏମଏଲଏ ପାଇଲା 3 ଲାଖ ଦରମା, ଏମଏଲଏ ପାଇଲା 3 ଲାଖ ଦରମା, ଚାଷୀ ଭକୁଆ ଦେଖୁଛେ। ଖରା ତରା ଶୀତ କାକରେ ମାର୍କେଟ ନ ବସିକରି ଧାନ ବସ୍ତାକେ ଜୁଗିଛେ।
ହଁ।
ଚାଷୀ ଭକୁଆ ଦେଖୁଛେ, ଚାଷୀ ଭକୁଆ ଦେଖୁଛେ।
ଗଣତନ୍ତ୍ରର ଯୁଗର ମୁନୁଷ ଆମେ ରେ।
ଆଚ୍ଛା, ଆଚ୍ଛା।
କିଛି ନାଇଁ ପାରବାର କରି।
ହଁ।
ଆଇନ ଲୋକ ଆଇନ ବନାବା, ତାର ସୁବିଧାକେ ଦେଖି।
ହଁ।
ଆରେ ଆମର ଘାଟା ଫାଇଦାକେ କିଏ ପଚାରେ? ଆରେ ଆମର ଘାଟା ଫାଇଦାକେ କିଏ ପଚାରେ? ଯେନ୍ତା ବନିଛେ ନିୟମ, ଖାଲି ଇ ନିୟମକେ ଜନେ ନେବାଟେ ସେ ହଉଛେ ଯମ, ସେ ହଉଛେ।
ହଁ।
ପାମ୍ ତେଲ ଆମେରିକାରେ ବନ୍ଦ ହେଇଛେ। ସେ ଜିନିଷକେ ଇନକେ ଆନିକରି ଜବରଦସ୍ତି ତାମାନେ ଆମର ଇନକେ ଇଟା କରୁଛନ୍। କିନ୍ତୁ ଆମର ଡୁରି ତେଲ ଅଛି, ସେ ଡୁରି ତେଲକେ ବ୍ୟବହାର କରତେ କି ନାଇଁ?
ହଁ। କୋଶଲ ରାଜ୍ୟ ଆମର ଏଜେଣ୍ଡା ଥି ନାଇଁ ନ।
ନାଇଁ ନ।
ବୋଇଲେ ଆମେ ତାହାକୁ ଗୁଟେ ପ୍ରଶ୍ନଟେ କରୁଛୁ ଯେ ତମର ଏଜେଣ୍ଡାରେ ଥିଲା କେ ଇ ଯେନ୍ ତମର ଦରମା ବଢାବାରଟା?
ହାଇକୋର୍ଟର ଜଜ୍ ଯିଏ ପାଏସି କେତେ ଟଙ୍କା ଦରମା ଜାନିଛ?
ହଁ। ମୁଇଁ ତ ଟିକେ କହ ଟିକେ।
2,85,000 ହାଇକୋର୍ଟର ଜଜ୍ ପାଏସି।
ହଁ, ହଁ।
ଆର୍ ଆମର ଜିଲ୍ଲା ଜଜ୍ ପାଏସି 2,50,000।
50,000।
ତ ଏମଏଲଏ ମାନଙ୍କର କ୍ୱାଲିଫିକେସନ କାଣା ହେ?
କାଣା ହେ? କିଏ IAS, ହଁ।
ଇହାଦେ ସବୁ ଛୁଆ କାଁ ଚାହେବେ? ବାବା, ଇନି ପାଖେ ଛୁଆର PhD, BEd ଇଟା ନାଇଁ କରନ୍। ଏଥର ବୋଲବେ
ଆମେ ଖାଲି ନେତା ହେମୁ, ପଇସା କମାମୁ।
ମନ୍ତ୍ରୀ ହେମୁ। ଆଇଲେ ଗଲା ବାଇଗଣ ପଲା, ଛେଲ ଖେଲଲେ ଗଲା ବେର କଥା। ବିଜେଡି ସରକାର ବିରୋଧରେ ଯେ କହୁଥିଲା, ସେ ପହଲା ମାର ଖାଉଥିଲା, ନା ତ ନିଖୋଜ ହେଇଯାଉଥିଲା।
ହଁ। ହଁ।
ଅଗଷ୍ଟ 15 ତାରିଖ ଆମର ସରକାର ଗଠନ ହେଲା ପରେ, ଅଗଷ୍ଟ 15 ତାରିଖ ନିଶା ମୁକ୍ତ ଓଡ଼ିଶା ହେବା ବୋଲି କହିଥିଲେ।
ହଁ, ହଁ। ବାବା, ନିଶା ମୁକ୍ତ କରବେ ମାନେ ଏନ ପଇସା
ଓଡ଼ିଶା କହିଥିଲେ ବାବା। କିନ୍ତୁ ମୁଇଁ ତ ଭାବୁଛେଁ ଇ ଅଗଷ୍ଟ 15 ତାରିଖ କେବେ ହେବା ମୁଇଁ ବୋଲୁଛେଁ।
ଦେଖୁଛ ବାବା, ଯେନ୍ କିସମେ ଶୀତ କରୁଛେ ଯେ, ନା କହନ, ମହା
କାଣା କର୍ମା, ଯେନ୍ ଶୀତ ହେଇ ବସଲାନ, ଇ ଯେନ୍ ଜଳବାୟୁ ଯେନ୍ ପରିବର୍ତ୍ତନ ହଉଛେ ନାଇଁ, ଏଥିର୍ ଲାଗି ବୋଲିକିରି ଆର୍ ଆମକୁ ପରେ ଖରା ମାସେ ଜହ ଖରା ଆରୁ ବର୍ଷା ଦିନେ ଜହ ବର୍ଷା ହଉଛେ, ଆର୍ ଶୀତ ଦିନେ ଜହ ବର୍ଷା ହଉଛେ।
ହଏ ପରେ। ହେଲେ ଇ ଶୀତର ଗରମ ନୁହେଁ ସେ ବାବା, ରାଜନୀତି ଯେନ୍ତା ତାତି ଅଛେ।
ହଁ, ହଁ।
ହେଁ? ଇ ଶୀତର ଗରମ କିଛି ନୁହେଁ ସେ।
ହଁ, ହଁ।
ଜାନଲ କି ନି ଗୁଟେ କଥାଟେ?
କାଣା କହ ତ?
ଏମଏଲଏ ମାନଙ୍କର ଦରମା ବଢିଛେ, ସୋର ପାଇଛ କେଁ?
ହଁ, ହଁ, ମୁଇଁ ପେପର ଫେପର ଥି ପଢିଛେଁ, ଦେଖିଛେଁ, ଶୁନିଛେଁ, ଦେଖିଛେଁ।
ଏଟା କେନ୍ତା ଏନ୍ତା ହେଲା ବୋଲଛେଁ?
ଏଟା କାଣା ହଉଛେ, ମାନେ କହୁଛନ୍ କି ନି, ଆମେ ଯେତେବେଲେ ସେମାନେ ନିର୍ବାଚିତ ହେଇକିରି ପଲେଇ ଯାଉଛନ୍ ବିଧାନସଭାକେ, ସେମାନେ ଭାବୁଛନ୍ କି ନି, ଏଇଟା ଆମର ସବୁ, ଆମେ ଯାଣା କରିପାରମୁ, ଆମର ଅନୁସାରେ ସବୁ ହେବା ବୋଲିକି ଭାବୁଛନ୍।
ତାକର ସମିଆ ଇହାଦେ ଚାଲିଛେ।
ତାକର ସମିଆ ଚାଲିଛେ।
ହଏ। କାଁ ବୋଲଛ ଦାଦା? ହେଁ? ଯେ ସେଥି କାଣା ହେଇଛେ ଅସୁବିଧା ଜାନିଛୁ କି? ହଁ। ଠିକ୍ କଲେ ତାକର ଦରମାଟା ଯିଏ ଯେନ୍ ପାବାର କହୁଛେ ତାକର ଦରମାର ବଢ଼ବାର କଥା। ବାକି ଇ ଚାଷୀ ମାନେ ରୁଡ଼େ, ଡ୍ରାଇଭର ମାନେ ରୁଡ଼େ, ହେଲା, ତାପରେ ସେ ମାଷ୍ଟର ମାନେ ରୁଡ଼େ, ଅଙ୍ଗନବାଡି ଦିଦି ମାନେ ରୁଡ଼େ, ଆର୍ ନିଜର ସୁବିଧାଟା ଯେନ୍ କହିନେଲେ, ସେମାନେ ଏକଲା ଭୋଟ ଦେଇକିରି ଜିତିକିରି ଯାଇଥିଲେ। ଇ ମାଷ୍ଟର ମାନେ କି ଆନ୍ଦୋଳନ କଲେ, ପଇସା ଦରମା ବଢ଼, ଦରମା ବଢ଼ ବୋଲିକରି, ଆର୍ ତାକର ଦରମା ବଢ଼େଇଲେ ଯେ ମାଷ୍ଟର ମାନେ ବନେ ଦୁଃଖ ମନା ହଉଥିବେ ନି?
ବଡ଼ା ଦୁଃଖ ମନା ହଉଛେ।
ଡ୍ରାଇଭର ମାନେ ବି, ଡ୍ରାଇଭର ଭାଇଟା ଅଛନ୍, କହ ତୁମର କାଣା, କେନ୍ତା କେନ୍ତା ହଉ ତୁମର ଡ୍ରାଇଭର ମହାସଂଘ ବୋଲେ ଏଇଟା କରୁଥିଲେ ଏତ୍କି ଆନ୍ଦୋଳନ ଫାନ୍ଦୋଳନ?
ଆନ୍ଦୋଳନ କରିଥିଲୁ ଆମେ, ଶାନ୍ତି ଶୃଙ୍ଖଳାରେ ଆମେ ଆନ୍ଦୋଳନ କରିଥିଲୁ। ମହାତ୍ମା ଗାନ୍ଧୀ ଅହିଂସାର ବାଟେ ଆମେ ଯାଉଥିଲୁ।
ହଏ, ହଏ।
କାଁ କରି ଆମେ ଗାନ୍ଧୀ ବୁଢ଼ାର ଦେଶର ଲୋକ ହେ, ବୀର ସୁରେନ୍ଦ୍ର ମାଟିର ଛୁଆ ହେ। ବେଲେ ଯେନ ଗୋପବନ୍ଧୁ ଦାସ ଲୋକଙ୍କ ଧର୍ମପରାୟଣ କେ ଲୋକଙ୍କ ସମାଜସେବୀ ହିସାବେ କାମ କରୁଥିଲେ।
ହଏ।
ଆମେ ଅହିଂସାର ପଥେ ଆମେ ଅଧିକାର ମାଗୁଥିଲୁ। ଆମର ଅଧିକାର ଯେନ୍ ମାଗୁଥିଲୁ ବିଲ, ଆମେ ଛଅଟା ଦଫା ନେଇକରି ମାଗୁଥିଲୁ, ସାମାନ୍ୟ ଦଫା ମାନେ।
ହଏ, ହଏ, ହଏ।
ଯେନ୍ଟା ଲୋକଙ୍କର ବିଲ ମଙ୍ଗଳ ହେବା, ହେନ୍ତାଟା ମାଗୁଥିଲୁ। କିନ୍ତୁ ଆମେ ତ 25 ବରଷର ଶାସନ କାଣା ଯେ ଆମେ ଦେଖଲୁ, ଆର୍ ଆମେ ବିଲ ଏକଜୁଟ ହେଇକରି ନୂଆ ସରକାର ବଦଲାମା ବଏଲୁ।
ନୂଆ ସରକାର, ହଏ।
ସବେ ମିଲିମିଶିକରି, ସବେ ଓଡ଼ିଶାର ଜନସାଧାରଣ ସବ ମିଶିଗଲେ ଆରୁ ନୂଆ ସରକାରଟେ ଆନୁ। କେନ୍ଦ୍ରରେ ତ ଆମର ମୋଦି ସରକାର ସବକା ସାଥ ସବକା ବିକାଶ ବୋଲି କହୁଛନ୍।
ହଏ।
ହେଲେ ଆମର ଓଡ଼ିଶା ନ କାଁ କରି ଆମେ ନା କର୍ମା? କିନ୍ତୁ ଇ ଯେନ୍ତା ଶୀତ ଦିନ ଯେନ୍ତା ଆମେ ଅତରା ତାପୁଛୁଁ, ଇଟା ଯେନ୍ତା ଦେହକେ ତତଉଛେ, କିନ୍ତୁ ଇହାଦେ ସମୟ ଏନ୍ତା ହେଇଛେ, ଆମର ମନଟା ପୁରା କୁହୁଲୁଛେ, ତତୁଛେ ପୁରା। ଇଟା ଯେନ୍ତା କୁହୁଲୁଛେ ନା ଦେଖୁଛନ୍, ଏନ୍ତା ପୁରା ଆମର ମନଟା ଇହାଦେ
ଯାର ବତରେ ସେ ଗଡ଼ସେ ଲେଖା ମାରି ନଉଛନ୍, ହଁ। ଆର୍ ଗରିବ ଲୁଖି ଲୋକ ସବୁ ତଲା ପୋତା।
ସବୁଦିନିଆ।
ସେ ବାସି ପଖାଳ ଖାଇବେ।
ଆମର ଦଫା ତ ନା ପୁରା କଲେ ଯେନ୍ଟା ଅଧିକାର ଆମେ ମାଗିଥିଲୁ, କିନ୍ତୁ ଇହାଦେ ଦୁଃଖ ଲାଗୁଛେ ଆଜ୍ଞା, ବୁଝିଲେ କେଁ? ଇ ଖରା, ଇ ଶୀତ ଦେଖୁନ୍, ଯେନ୍ କି ଚାଷୀ ମାନେ ବିଲ ଅଛନ୍, କେନ୍ତା ଇହାଦେ ଅନ୍ଧାର ଗିଲକେ ଆମେ କେନ୍ତା ଶୀତ ଲାଗୁଛେ, ଜାଡ଼ ପୁରା। କିନ୍ତୁ ଦୁଃଖ ଲାଗୁଛେ ଏଇଟା ଯେ ଜଲୁଛେ ମନ, ଇ ଜୁଏ ଯେନ୍ତା ଯେନ୍ତା ଜଲୁଛେ, ଆମର ମନ ହେନ୍ତା ଜଲୁଛେ। କାଁ କରି ଇହାଦେ ଲାଖେ ଟଙ୍କା ଏମଏଲଏ ମାନଙ୍କର ଦରମା ଥିଲା, ଇହାଦେ 3,46,000 ଟଙ୍କା ହେଇଗଲାନ, ତିନ ଗୁଣା ହେଇଗଲାନ। ସେଥିର ଭିତରୁ ଦେଖୁନ୍, 147ଟା ଏମଏଲଏ, କିନ୍ତୁ ଗୁଟେ ଏମଏଲଏ ବିରୋଧ କରୁଛି, ଲକ୍ଷ୍ମଣ ମୁଣ୍ଡା ବୋଲିକିରି, ଯେନ୍ତା ସିପିଆଇ ର। ହଁ, ଆରୁ ବାକି ସବୁ ହାତ ଟେକି ନଉଛନ୍।
ବାକି ସବୁ ହାତ ଟେକି।
କାଁ କରି?
କାହିଁକି ଗୋଟେ ଦଲର ହେଇଯାଉଛନ୍।
ଡବଲ ଇଞ୍ଜିନ ସରକାର, ସବକା ସାଥ ସବକା ବିକାଶ। କିନ୍ତୁ ଏମଏଲଏ ବିକାଶ କରୁଛନ୍, ଆମର ଗରିବ ଦୁଖୀ, ଆମର ଖଟିଖିଆ ମଜୁରିଆ ମାନଙ୍କରଟା ବିକାଶ ନାଇଁ କରବା।
ଏମଏଲଏ ବିକାଶ କରୁଛନ୍।
ଇମାନେ ଚାହୁଁଛନ୍ ଯେ ଇମାନେ ସବୁଦିନ ଆମର ଚପଲ ତଲେ ଥାଉ, ଗୁଟେ ଗୁଟେ ଦଉଥାଉନ୍।
ଆମକୁ ଭୋଟ ଗୁଟେ ଆମେ ଉପରକେ ଗଲେ ଆମେ ରାଜା ବାଗି ରହେମୁ, ଇମାନେ ଶୁଖା ରୁଟି ଖାଉଥିବେ।
ଯେ ବାବା।
ଆର୍ ଆମେ ସେନ ଖିରି ପୁରୀ ଖାଉଛୁ।
ଖାଉଛୁ।
ଏଇଟା ତ
ଯେ ଧାନ ବି ଚାଷୀମାନଙ୍କ ବି ତ କାମ କରିଛେ ବାବା। ଏ ତ କହିଲା 3100 ଲେଖା ଧାନ ବସ୍ତା ଦେଇଛେ ନୂଆ ସରକାର।
ଏ କଥା ଆଜ୍ଞା।
ହଁ, କହୁନ୍।
ବୁଝିଲ କେ?
ହଁ।
ଇହାଦେ ଆମେ ଯଦି ମାଷ୍ଟର ମାନଙ୍କର କଥା ଦେଖୁନ୍, ସେମାନେ ପହଲା ଛୁଆକୁ ଶିକ୍ଷା ଦଉଛନ୍, ସେମାନେ ଗଠନ କରୁଛନ୍ ଛୁଆକୁ, ଛୋଟ ନୁ ବଡ ଯାକ କେତେ ଅଫିସର, କେତେ ନେତା ଅଫିସର କରୁଛନ୍।
ଗଢ଼ବେ ଆରୁ
କିନ୍ତୁ ଗୁଟେ କଥା ବାବା, ସେମାନେ ଦେଖ, ସେମାନେ ପରିଶ୍ରମ କରୁଛନ୍, ଛୁଆକୁ ବଡ କରୁଛନ୍, ହେଲେ ସେମାନେ ଯାଇକିରି ଭୁବନେଶ୍ୱର ନ ଦିନ ରାତ ଶୁଇ କରି ବିଲ ପଡିଛନ୍।
କ୍ୟାଣ୍ଟିନ ଠାନେ ପଡିଛନ୍। ଆର୍ ଆନ୍ଦୋଳନ
ଆନ୍ଦୋଳନ କରୁଛନ୍। ଆମର ଚାଷୀ ମାନେ କାଁ ହଉଛେ?
ସବୁଦିନ ସେ ଚାଷୀ ମାନଙ୍କର କଥା ଯେ ଇଟା ଶୁଣନ୍ତୁ, ଦରମା ଯେତେ ଇ ଧାନ ଯେନ୍ ଇଟା ଧାନର କଥାଟା ଯେନ୍ ଉଠଲା, 3100 ଟଙ୍କା ଲେଖା ତ ଦେମୁ ବୋଇଲେ, ବୋନସ ଦେଲେ 800 ଟଙ୍କା ବନେ କଲେ।
ବୋଇଲେ ବୋନସ ଦେଲେ।
ହଁ।
ଯେ ସେ ସରକାର ତାର ମାନେ 6 ମାସ ତକ ନୀତି ନାଇଁ କରି ପାରବାର ଯେ ସେ ଧାନ ତାର ମାନେ ସେ ମିଲର୍ସ ମାନଙ୍କନ ରହିଯାଇଛେ, ଚାଉଲଟା ରହିଯାଇଛେ, ସେଟାକେ ଉଠେଇ ନେସୁଁ ଆର୍ ଫେନ୍ ନୂଆ ଧାନ ଭରମୁ ବୋଲିକି ସେମାନେ ନାଇଁ ଜାନବା।
ଏ ଶୁଣୁନ୍ ତ, ଏଇ ଚାଷୀ ଭାଇ ସେଥିର୍ ଲାଗି ଦାୟୀ ହେ କେ? ସେ ମିଲର କାହାକେ ଦେବା, ସେ ସରକାର କାହାକେ
ଇଟା କାଁ ହଉଛେ କହେମି କାଁ ବାବା?
ହଁ, କହ ତ।
ମୁଇଁ ଗୁଟେ କବିତା ମାଧ୍ୟମରେ କହି ନଉଛେ।
ହଁ, କହ, ଠିକ ହେ, ବଢିଆ ହେ।
ଏମଏଲଏ ପାଇଲା 3 ଲାଖ ଦରମା, ଏମଏଲଏ ପାଇଲା 3 ଲାଖ ଦରମା, ଚାଷୀ ଭକୁଆ ଦେଖୁଛେ, ଖରା ତରା ଶୀତ କାକରେ ମାର୍କେଟ ନ ବସିକରି ଧାନ ବସ୍ତାକେ ଜୁଗିଛେ। ଚାଷୀ ଭକୁଆ ଦେଖୁଛେ, ଚାଷୀ ଭକୁଆ ଦେଖୁଛେ। ମିଲର ସାଙ୍ଗେ ନେତା ମନ୍ତ୍ରୀ ମିଶିକରି, ମିଲର ସାଙ୍ଗେ ନେତା ମନ୍ତ୍ରୀ ମିଶିକରି ପିସି ଦିଆ ନିଆ ହଉଛେ।
ଦେଖ ତ ଚାଷୀର ଦୁଃଖ କେ।
ଚାଷୀ ଭକୁଆ ଦେଖୁଛେ।
ହଁ।
ନେତାର ପଛେ, ନେତାର ପଛେ ଚାଷୀ ବୁଲୁଛେ, ଯେ ଯେ ବୋଲୁଛେ, ଦାଲ ଭାତ ଖାଇକରି ଚାଷୀ ବାସି ପଖାଲ ଘରେ ଖାଉଛେ, ବାସି ପଖାଲ ଘରେ ଯାଉଛେ। ଏମଏଲଏ ପାଉଛେ 3 ଲାଖ ଦରମା, ଚାଷୀ ଭକୁଆ ଦେଖୁଛେ, ଚାଷୀ ଭକୁଆ
ଦେଖୁଛେ।
ରୁଣା ରଡୁଛେ। ରୁଣା ରଡୁଛେ।
ସଂସାର କେ ବବା, ସଂସାର କେ ଚାଷୀ ଭକୁଆ ତତଲା ଭାତ ଖଉଛେ, ତତଲା ଭାତ ଖଉଛେ, ନିଜର ଛୁଆ ପୁଟା ଫଟା ଟୁଟା ପିନ୍ଧୁଛେ, ଚାଷୀ ବାହାଦୁରୀ ମାରୁଛେ, ଏମଏଲଏ ପାଉଛେ 3 ଲାଖ ଦରମା, ଚାଷୀ ଭକୁଆ ଦେଖୁଛେ ବବା, ଚାଷୀ ଭକୁଆ
ହଁ ବାବା। ଦେଖୁଛେ। ମୁଇଁ ବେଲେ ଗୁଟେ ତମର ମୁଇଁ ଫେର ଗୁଟେ ମୋର ମନେ ଗୁଟେ ଗୀତଟେ ଆସିଗଲା ହୋ।
ହଁ, କହ ବାବା।
କହ, କହ, କହ।
ଗଣତନ୍ତ୍ରର ଯୁଗର ମୁନୁଷ ଆମେରେ।
ଆଚ୍ଛା, ଆଚ୍ଛା।
କିଛି ନାଇଁ ପାରବାର କରି।
ହଁ।
ଆଇନ ଲୋକ ଆଇନ ବନାବା, ତାର ସୁବିଧାକେ ଦେଖି।
ହଁ।
ଆରେ ଆମର ଘାଟା ଫାଇଦାକେ କିଏ ପଚାରେ? ଆରେ ଆମର ଘାଟା ଫାଇଦାକେ କିଏ ପଚାରେ? ଯେନ୍ତା ବନିଛେ ନିୟମ, ଖାଲି ଇ ନିୟମକେ ଜନେ ନେବାଟେ, ସେ ହଉଛେ ଯମ, ସେ ହଉଛେ ଯମ।
ହଁ। ଆଜ ଫେରି କାଣା ହେଇଛେ ଜାନିଛ କେନ ବାବା?
ହଁ, କହ ବାବା, କହ।
ଆଜ୍ଞା, କାଣା ହେଇଛେ ଜାନିଛ?
ହଁ।
ଆମର ପ୍ରଦୀପ ବଳ ସାମନ୍ତ, ଯେ ଆମର ସମବାୟ ମନ୍ତ୍ରୀ ଓଡ଼ିଶାର, ସେ କାଁ ବୋଲୁଛନ୍ ଜାନିଛ ବାବା?
ହଁ। ହଁ, ହଁ। ହଁ। ହଁ, କାଣା କହ?
ଇ 3,46,000 ଆମେ ଦରମା ପାଇଗଲୁ ଯେ, ଆମେ କାଣା ଇଟା ଆମେ ଜହ ପାଇଲୁ?
ହଁ।
ହେଁ?
ହଁ।
ଦିନକୁ 11,000 ଦରମା।
ହଁ।
ଇଟା ଆମକୁ କାଣା ଦେବା କାମ?
ହଁ।
ଇଟା ଗୁଟେ ଇଲେକ୍ସନ ଦିନ ସରିଯିବା ବୋଲୁଛନ୍।
ତ ତାକେ ବାବା ଶୁନ ତ, ଆମେ କାହାକେ ତାକେ ପଇସା ଦେଇକିରି ଜିତ ବୋଲୁଛୁ କାଁ ହୋ? କାହାକେ କେନ୍ ଯାତ୍ରା କରବେ ଯେ ତାହାକେ ଚାନ୍ଦା ଦେଇକିରି କରବେ ଯେ ଆମେ ସେଥିର୍ ଲାଗି ଦାୟୀ ହଉଁ କାଁ ହୋ? ଆମେ ତ କାହାନୁ ଟଙ୍କାଟେ ନାଇଁ ନେବାର ହୋ। ଆମେ କାଁ ହେଲା ଯେ ଭୋଟ ଦେଇଛୁ ତାହାକେ?
ତାର ବାଦ ବାବା, ଆମର ବିଜେଡିର ଯେନ୍ ଆମର ଏମଏଲଏ ଅଛନ୍, ଶାରଦା ଜେନା।
ହଁ। ହଁ, ହଁ।
ସେ କାଁ ବୋଲିଛନ୍ ଫିର ଜାନିଛ ତ ବାବା?
ମୁଇଁ ତ ନାଇଁ ଟିକେ ଜାନି।
କାଁ ବୋଲିଛନ୍?
ହଁ।
ଯେନ୍ ଆମର ଲକ୍ଷ୍ମଣ ମୁଣ୍ଡା କହିଲେ ଯେ ଇଟା ସମ୍ବିଧାନରେ ଲେଖା ନାଇନ, ଇ ଦରମାଟା ଯେତେବେଲେ ବୋଇଲେ, ଇଟା ଭାରତର ପହେଲା ଯେ ଆମର ଓଡ଼ିଶାରେ 3,44,000 ଏମଏଲଏ ଟେ ପାଇବା ଯେତେବେଲେ ବୋଇଲେ, ସେ ଶାରଦା ଜେନା କାଁ ବୋଲିଛନ୍ ଜାନିଛ ବାବା?
ହଁ, ହଁ।
ବିଜେଡିର ଏମଏଲଏ।
ହଁ, କାଁ ବୋଲିଛେ ସେ?
ଯେନ୍ ବିଜେଡି ସରକାର 24 ବରଷ ଶାସନ କରିଥିଲା।
ହଁ, ବଢ଼େଇ ନାଇଁ ପାରଲା।
ହଁ, ସେ ଏମଏଲଏ କାଁ ବୋଲିଛନ୍ ଇହାଦେ?
ହଁ।
ଯାର ଦରମା ନେବାର ଅଛେ ନଉ, ଆର୍ ଯେ ନାଇଁ ଦରମା ନେବାର କଥା ନାଇଁ ନଉ।
ହଁ।
ଆମର ନେବାର ଅଛେ, ସେ ଛାଡ଼ି ନଉ ତାର ଦରମା। ଇତିନ କାହାକେ ଜୋର ଜବରଦସ୍ତି ନାଇଁ
ନାଇଁ।
କେ ବିଜେଡି ବାଲେ କହୁଛନ୍?
ବିଜେଡି ବାଲେ କହୁଛନ୍।
ଦଦା, ଇ ବିଜେଡି ବାଲେ ବିଜେପି ଯେନ୍ କାର୍ଯ୍ୟକ୍ରମ ଟେ କରସି କି ଜାଣା କଲେ ବିରୋଧ କରିକିରି ତ ସେ ଗାନ୍ଧୀ
ହଁ। ଗାନ୍ଧୀ ବୁଢ଼ାର ସେନ ଯାଇକିରି ବସନ୍।
ବସନ୍।
ଇଥର କାଁ ନାଇଁ ବସଲେ?
ନାଇଁ ବସନ୍।
ହଁ, ନାଇଁ ବସନ୍, କାରଣ ସେମାନେ ଗାଁ ଗାଁ କି ଭୋଟ ପ୍ରଚାର କରବେ, ବିଜେଡି କରବା, ହଁ। ବିଜେପି କରବା, ଆର୍ ବିଜେଡି କରବା, କଂଗ୍ରେସ କରବା। କିନ୍ତୁ ସେତେବେଲେ ଆମେ ଗାଁ ଗାଁ ଥି ତିନ୍ ଭାଗ କରିକିରି ମାର କରାବେ। ଆରେ ସେନ ଯାଇକିରି ଆମର ମାର ଦେଖୁଛନ୍ ଇଟା।
ଆର୍ ଗୁଟେ କଥା ବାବା।
ହଁ।
ଇହାଦେ ଚାଷୀ ଦେଖ, ରୁଡ଼ା ରୁଡ଼ା ସବୁଆଡେ ବସୁଛନ୍।
ବସିଛି, ହଁ।
କାଁ କରି?
ଦେଖୁଛୁ।
କାଲ ସମ୍ବଲପୁର ସେ ପଠାପାଲି, ତାପରେ ଗୋଡ଼ଭଗାନ।
ସବୁ ନ।
ସବୁ ନ।
ଚାଷୀର ପେଟ ଦୁଖ ଇହାଦେ।
ହଁ, ସେ ଚାଷୀ ମାନେ ଆମକୁ ଟିକେ ସହଯୋଗ କଲେ ସିନେ ହେତା ହୋ, ଆମେ ବି ସବେ ଏକ ହେଲେ ସିନେ ହୋ ଆନ୍ଦୋଳନଟା ଭଲ ହେଇପାରବା। ଖାଲି ଚାଷୀ ବଲବା ଯେ ମୋର କଥାଟା ମୁଇଁ ଦେଖମି। ଆମେ ସବେ ଏକ ହେଲେ ଯାଇକିରି ଗୁଟେ ଜିନିଷ ହଁ, କହୁନ।
କେନ ଏକ ହେମା ବାବା? କେନ ଏକ ହେମା?
ନାଇଁ ହେଲା କେନ୍ତା?
ଆମେ ଯେନ୍ ଇହାଦେ ଯେନ୍ ଲଢେଇ କରୁଛୁ ଚାଷୀ ମାନଙ୍କର ଲାଗି, ଚାଷୀ ତ ଲଢେଇ କରୁଛନ୍।
ହଁ।
ଚାଷୀ ଯଦି ଅନ୍ନ ନା ଖାଇଲା, ସଂସାର ଭୁକେ ମରବା।
ହଁ, ହଁ।
ଚାଷୀ ଯଦି ଭଲ ନା ଚଲଲା ବେଲେ ଦୁକାନ ବଜାର ବି ନା ଚଲେ।
ଚଲେ। ହଁ।
କିନ୍ତୁ ଯେନ୍ ନେତା ମାନକୁ ଆମେ ବିଧାନସଭାକେ ପଠେଇଛୁ, ଯେନ୍ ମନ୍ତ୍ରୀକେ ବିଧାନସଭାକେ ପଠେଇଛୁ, ସେ ନେତା ମନ୍ତ୍ରୀ ୟା ଚାଷୀର ପାଖେ ନାଇଁ ନ।
ହଁ। ହଁ। କାଇଁ ଆଇବେ ହୋ? ତାଙ୍କର ଭୋଟ ବେଲେ ସିନେ ଆଇବେ ହୋ।
କାଇଁ ତ ଆମେ
ତାଙ୍କର କାଣା ଦରକାର ଅଛି?
ତାଙ୍କର ଚାଷଟା 5 ବଛରେ ଥରେ ହଉଛି।
ହଁ, 5 ବର୍ଷରେ ସେମାନଙ୍କର ତ ଦିନକେ ଖେଡ଼େ ହଉଛେ ହୋ ନେତା ମାନଙ୍କର।
ତ ମୁଇଁ ବାବା ମୋର କହେବାର ମାନେ କାଣା ଜାନିଛ କେଁ?
ହଁ, କହ, ପୁରା କହ।
ମୁଇଁ କହେବାର କିଟା ଚାହୁଁଛେ, ଆମେ ମାନେ ଯଦି ନାଇଁ ଚେତଲା, ହଁ, ନାଇଁ ଜାଗି ଉଠଲା,
ଇହାଦେ ଯେନ୍ କଥାଟା କହେଲ, ମୋର ପୁରା ମନ କେ
ଇ ନେତା ମନ୍ତ୍ରୀ ମାନେ ସବୁଦିନ ଆମକୁ
ଆମକୁ ଏନ୍ତା କରି ଗୁଲଗୁଲା କରିକି ମାନୁଥିବେ।
ଖାଇବାର କେ ଦଉଥିବେ।
ଆରେ ଚାଷୀ ମାନେ ବର୍ଷକ ଦି ଖେଡ଼ ଏନ୍ତା ରୋଡ ରାସ୍ତା ଛେକୁଥିବେ, ଆରୁ ଫେର ଦିଦି, ଫେର ଆରେ ବର୍ଷେ ଫେର ଫଟାଙ୍ଗ।
ଯେନ୍ତା କି ସେନ୍ତା, ଯେ
ହଁ, ସେ ଫଟାଙ୍ଗ ବୋଲୁଛେ ମୁଇଁ,
ଘଏତା କରା କା ସୁଖ ବାଇର କଥା।
ହଁ, ହଁ, ହଁ। ତେଣୁ ଏମାନଙ୍କୁ କାଣା କରିପାରିବେ? ଆମେ କେନ୍ତା ରଖମା?
ଆର୍ ଗୋଟେ କଥା ଶୁନ ଦାଦା।
ହଁ, କହ ତ।
ଯେ ଇ ଧାନ ଆମେ ଇ ଅତାବିରା ନ ଦେମା, ଆରେ ଭୁବନେଶ୍ୱର ସେ ଟୋକନ କରବେ, କେଭେ ଆମେ ବିକମା ଯେ?
ହଁ। ତ ସବୁଦିନେ ହେ କଥା କହୁଛୁ ରେ ଭାଇରେ, ଆମର ଇନ ଯଦି ଗୁଟେ ବିଧାନସଭାଟେ ହେତା ରେ ଭାଇରେ, ଆମେ ବାସି ପଖାଲ ଖାଇକିରି ଯାଇକିରି ସେନ କିଛି ଆନ୍ଦୋଳନଟେ କରିପାର।
ଆର୍ ଗୁଟେ କଥା।
ଆନ୍ଦୋଳନ କରୁଥିମା।
ଆରେ ଆନ୍ଦୋଳନ ନାଇଁ କଲେ ମାନେ ନାଇଁ ରହି ଦିଅନ୍ ରେ ଆମକୁ।
ବାବା।
ଆମର ଏଟା ଜନ୍ମଜାତ ଅଧିକାର ହେଇଗଲାନ।
ଆ ଦେଖ ତ ବାବା, ଆର୍ ଗୁଟେ କଥା।
କହ।
ଡିସେମ୍ବର 26 ତାରିଖ।
ହଁ, ଡିସେମ୍ବର 26 ତାରିଖ।
ଇଟା ନଭେମ୍ବର 26 ତାରିଖ।
ହଁ, ନଭେମ୍ବର 26।
ବରଗଡ଼େ ଯେତେବେଲେ ମିଲର ମାନେ, ଅଲ ଓଡ଼ିଶା ମିଲର ମାନେ ମିଟିଂ କଲେ।
ମିଟିଂ କଲେ।
ଯେ ଆମେ ଦିଥର ଧାନ ନାଇଁ ଘିନୁ ବୋଇଲେ।
ହଁ।
ହେତେବେଲେ ସରକାର ଚେତବାର କଥା।
ହଁ।
ସରକାର ନାଇଁ ଚେତଲା।
ନାଇଁ ଚେତଲା।
ତାର ବାଦ ଆର୍ ଗୁଟେ କଥା, ଇହାଦେ ଚାଷୀ ନେତା ମାନେ ମାତିଛନ୍।
ହଁ।
ଦଲାଲ ମାତିଛନ୍।
ଦଲାଲ ମାତିଛନ୍।
କାଁ କରି ସବେ ଜାନୁଛନ୍, ଚାଷୀର ପଛେ ଯଦି ଠିଆ ହେମା, ଆମର ଆମର
ଆମେ ଭୋଟ ଟିକେ ପାଏମା।
ଗୁଟେ କଥା ବୁଝି ନାଇଁ ପାରବା।
ହଁ, କହୁନ୍।
ଇ ଛତିଶଗଡ଼ର ଧାନ ଆସିକରି ଓଡ଼ିଶା ନୁ ବିକି ନଉଛନ୍।
ହଁ, ହଁ, ହଁ।
ଆନ୍ଧ୍ର ବାଲେ, ଆନ୍ଧ୍ରା ମାନେ ଆସିକରି ଘର ଘର ଧାନ ଘିନି କରି ପଲଉଛନ୍।
ପଲଉଛନ୍।
ତାକୁ ଧାନ ଦରକାର ପଡୁଛେ, ଆମର ଓଡ଼ିଶା ସରକାର କାହିଁ ଧାନ ନାଇଁ ଘିନି ପାର ଯେ ତୁମେ ପାମ୍ ଚାଷ କର ବୋଲି କହିଲେ ବସଲେ ନ।
ନାଇଁ, ନାଇଁ, ମାନେ କାଣା କରୁଛନ୍ ଗୁଟେ
କଥା, ମୁଇଁ ହେଟା କହୁଛେଁ ବବା, ଇ କଥା ଶୁଣୁନ୍ ନ। ମୋର କଥା ଦେଖ, ଯେନ୍ ଇଟା ମିଟିଂ ହେଲା ବରଗଡ଼େ, ଅଲ ଓଡ଼ିଶା ମିଲର ମାନେ କାଁ ବୋଇଲେ, ଆମେ ଓଡ଼ିଶାର ଧାନ ନାଇଁ ଘିନୁ।
ଧାନ ନାଇଁ ଘିନୁ।
ଆମର ଯଦି ଯେନ୍ଟା ଆମେ ଅଧିକାର ମାଗୁଛୁ, ଆମର ମାଙ୍ଗ ପୁରା ନାଇଁ ହେଲେ ଆମେ ଓଡ଼ିଶା ଚାଷୀ ଧାନ ନାଇଁ ଘିନୁ ବୋଇଲେ। ହେ ସମୟାକେ ବବା, ଆମର ଯେନ୍ ଚାଷୀ ନେତା ମାନେ ଅଛନ୍, ଇମାନେ କେନ ଥିଲେ?
ହଁ। ହଁ, ହଁ। କେନ ଥିଲେ ସେମାନେ?
ମତେ ତ ଡାଉଟ ଲାଗୁଛେ, ଚାଷୀ ନେତା ମାନେ ମିଲର ସରକାର ସାଙ୍ଗେ
ସବେ ମିଶିକି ନାଇଁ ନ ତ?
ହଁ, ଆମର ଚାଷୀକୁ ନା କମାବାର ତ।
ହଁ, ହଁ, ହଁ। ସେମାନେ ଖାଲି ତାଙ୍କର ଫାଇଦାଟା ନାଇଁ ଉଠାବାର ତ।
ଏଟା ଖାଲି ସରକାର ବିରୋଧରେ ମାନେ ଚାଷୀ ନେତା କହୁଛନ୍, କିନ୍ତୁ ମିଲର ମାନଙ୍କ ଟଣ୍ଟି କାଇଁ ନା ଧରବାର ମାନେ?
ହଁ। ମାନେ କିଛି କିଛି କାଣା ପାଉଥିବେ।
ମିଲର୍ସ ମାନଙ୍କୁ ସେମାନେ ନାଇଁ ଧରବାର ବେଲେ ଧାନଟା ଚାଷୀ ନୁ ସରକାର ଘିନୁଛେ କି ନି, ପ୍ୟାକ୍ସ।
ହଁ, ହଁ।
ତାରପରେ ସେଟାକେ ଦଉଛେ ମିଲର୍ସ ମାନଙ୍କୁ।
ମିଲର୍ସ ମାନଙ୍କୁ, ହଁ।
ବାକି ମୁଇଁ କଥା ପଦେ କହବା ଲାଗି ଚାହୁଁଛେ ଯେ, ମିଲର୍ସ ମାନଙ୍କୁ ତ ଖାଲି ସେ ସିଝାବାଟା ପିସାବାର ଭୂତି ଦଉଛେ ସରକାର।
ହଁ। ସରକାର।
ବେଲେ ସେ ସରକାର ଯେନ୍ ଯୋଗାଣ ଅଧିକାରୀ ମାନେ ଅଛନ୍, ସେମାନଙ୍କୁ ଗୁଟେ ମାନେ ଆଉ ଗୁଟେ ମୁଇଁ ଏନୁ ତାଙ୍କୁ ସରକାର କହବା ଲାଗି ଚାହୁଁଛେ।
ହଁ।
ଯେ ତାମାନେ ଯେନ୍ ଆମର ବରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା,
ଚାରିଟା ଗୋଟେ ଜୋନଟେ କରିକି।
ଜୋନଟେ କରିକରି ଇନୁ ଯେତ୍କି ମିଲର୍ସ ଅଛନ୍, ସବୁ ମିଲର୍ସ ବାଲା, ସବୁ ମିଲର୍ସ ସବୁ ନୁ ସବୁ ଡିଷ୍ଟ୍ରିକ୍ଟ ନୁ ଘିନିକରି ନେଇ ପାରବେ। ହେଲେ ଭଦ୍ରକର ଧାନ ଆସି ନା ପାରେ, ବାଲେଶ୍ୱରର ଧାନ ଆସି ନା ପାରେ, ଛତିଶଗଡ଼ର ଧାନ ଆସି ନା ପାରେ। ଇଟା ନାଇଁ ଜାନବାରି ମାନେ।
ସବୁ ଜାନୁଛନ୍।
ମାନେ ସବୁ ଜାନୁଛନ୍, ଚେକ୍ ଗେଟ୍ ମାନେ କାଁ ହେଲା ବଇଛେ?
ନା, ଚେକ୍ ଗେଟ୍ ସବୁ ଉଠିଗଲାନ।
ନାଇଁ, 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 କେନ ବେଲ କିଛି କିଛି ଅଛେ।
ବୋଲେ ସେ ସରକାର ମାନକୁ ଯେନ୍ ଆମର ଇଆଡ଼େ ଫେନ୍ କୃଷି ମନ୍ତ୍ରୀ ଫେନ୍ ଆମର ଫାଲ। ହଁ। କୃଷି ମନ୍ତ୍ରୀ ଆମର ଫାଲ।
ଯେନ୍ ମନ୍ତ୍ରୀ ହଉ, ଆମର ଫାଲର ନେତା ମନ୍ତ୍ରୀ ମାନକୁ ଟିକେ ମତେ ବଡ଼ା ଭୟ ଲାଗ୍ସି।
ତୁମେ କାହାକେ ଆମର ଫାଲର ଲୋକ କହୁଛନ୍? ଆମର ଡିପୁଟି ସିଏମ ପରେ କହୁଛନ୍।
ହଁ।
ଗୁଟେ ସିଏମ କି ଡିପୁଟି ସିଏମ ଗୁଟେ ଫାଲର ଲେକିନ୍ ସମଗ୍ର ଓଡ଼ିଶା ଲାଗି ବୋଲିକରି କହୁଛନ୍।
ସମଗ୍ର ଓଡ଼ିଶା ଲାଗି ଯେ ସେ ଶୁନ ତ, ସେ ଇ ଧାନ ଡିସେମ୍ବର 15 ହେବା ଆଦେ ଏତ୍କି ବେଲକେ ଲୋକେ ସେ ଆମର ଉଦୟପୁର ଆଡ଼େ ରୁଇ ବସଲେନ ଧାନ।
ହଁ, ହଁ।
ବେଲେ ଧାନ ଯଦି ଚାଷୀଟା ନାଇଁ ବିକ୍ରି ହେବା, ହେଁ? ବେଲେ ଇ ଚାଷୀ କେ ହାଟ ବାଟ କରବା ହୋ ଯେ ବଜାର?
ଧାନଟା ବାଧ୍ୟ ହେଇକିରି ସେ ଦଲାଲ ମାନକୁ ଦେବା ଆର୍ ଅଣ୍ଡର ରେଟ ରେ ସବେ ଘିନବେ। ଇମାନଙ୍କର ଏଇଟା ଗୁଟେ ପୁରା, ହଁ, ପୁରା ସବେ ମିଳିମିଶି
ଚାଷୀ ଚାଷୀ ଫିରି ମଲେ ବିପଦ ଯେ ବାବା।
ଆର୍ କିଛି ନାଇଁ ଯାଏ। ଚାଷୀ ମାନେ ଚାଷୀ ମରଲା, ଗୁଟେ ଚାଷୀର ମୂଲ୍ୟ କେତେ ଟଙ୍କା ଦେବେ? 2 ଲାଖ କି 5 ଲାଖ ଦେବେ? କାଣା ଦେବେ?
ଚାଷୀ ଯଦି ଇହାଦେ ଯେନ୍ ପରିସ୍ଥିତିରେ ଚାଷୀ ଇହାଦେ ଅଛେ ବାବା, ଧାନ ବିକ୍ରି ନାଇଁ ହେବାର।
ନାଇଁ ହେବାର, କେନୁ ଲୋନ ନେଇଛେ ଭିତରେ।
ସବୁ।
ସେ ସୁଦ କଷୁଛେ।
ହଁ। ତ ଯଦି
ସେ ମରଲା ନ, ନାଇଁ ଧାନ ବିକଲେ ବଞ୍ଚେ ନାଇଁ।
ଇ ସେ ଆମର ନେତା ମାନେ ଫେର୍ ବୁଝ ପାମ୍ ଜଗ ଜହ।
ହଁ, ପାମ୍ ତେଲ, ଆମେ ତ ତେଲ ପିଇ ପିଇ ଆମର କୋଲେଷ୍ଟ୍ରଲ ଜମା କରମୁ ନାଇଁ ହୋ। ହେଁ? ତମେ
ପାମ୍ ତେଲଟା ଆମେରିକାରେ ବନ୍ଦ ହେଇଛେ ଭାଇ।
ହଁ।
ଜାଣିଛ କି? ପାମ୍ ତେଲ ଆମେରିକାରେ ବନ୍ଦ ହେଇଛେ। ସେ ଜିନିଷ କେ ଇନକେ ଆନିକରି ଜବରଦସ୍ତି ତାମାନେ ଆମର ଇନକେ ଇଟା କରୁଛନ୍। କିନ୍ତୁ ଆମର ଡୁରି ତେଲ ଅଛି, ସେ ଡୁରି ତେଲ କେ ବ୍ୟବହାର କରତେ କି ନାଇଁ?
କରତେ କି ନାଇଁ, ସେଟା ଦେହ ପକ୍ଷେ ବହୁତ ଭଲ ହେ।
ଅରୁଆ ଚାଉଳ ହଉଛେ।
ଯେ ଅରୁଆ ଚାଉଳ ତୁମେ 25 ବରଷ ଶାସନ କଲା ବିଜେଡି।
ବିଜେଡି।
ହେଲେ ସେ ତାମାନେ ଅରୁଆ ପ୍ଲାଣ୍ଟ ଗୁଟେ ବସେଇ ନା ପାରଲା।
ହଁ।
ତାପରେ ଦେଖ, ଯାହିଁ ଦେଖବ ସାର ଔଷଧ। ହଁ। ସେଥିର୍ ଲାଗି ବାହାରର ଦେଶକେ ସେମାନେ ନେଇ ନା ପାରବା। ଯେ ଇ ଯେନ୍ ସବୁ ସରକାର ଖାଲି ଇ ଆମର ଅଞ୍ଚଳ କେ ଆଇବେ ଆର୍ ଖାଲି ଖଣି ଖଦାନ କୁଡ଼ି ନେବେ, ଆରୁ ସେ ଫ୍ୟାକ୍ଟ୍ରି ବସାବେ।
ଖଣି ନେବେ ହଁ।
ଆର୍ ସେ ଯେନ୍ ହୀରାକୁଦ ଡ୍ୟାମ ଅଛି, ଚାଷ କର୍ମ ସେଥିର୍ ଉପରେ କେନ୍ତା ହୁଏ, ମାନେ କିଛି ଆଲୋଚନା କି ତମେ କାମ ନାଇଁ କରବା?
ନାଇଁ କରନ ହୋ, ଯେତେବେଲେ ହୀରାକୁଦ ଡ୍ୟାମ ଟା ପହଲା ହେଲା 1957 ସାଲେ, ତାପରେ ଯେତେବେଲେ ପ୍ଲାନ୍ ହେଲା, ଏମାନଙ୍କର ଇ ଲକ୍ଷ୍ୟ ଥିଲା କାଣା? ବନ୍ୟା ଜଳ ନିୟନ୍ତ୍ରଣ କେ, ବୟାଲ ପାନି କେ ଆମେ ଛେକମୁ, ଆର୍ ସେ ଉପକୂଲିଆ ମାନକୁ ବଞ୍ଚାମୁ।
ଛେକମା। ବଞ୍ଚାମୁ।
ଓ, କଟକିଆ ମାନକୁ।
ହଁ, କଟକିଆ ମାନକୁ ବଞ୍ଚାମୁ। ଏଟା ତ ତାଙ୍କର ଇନର ଯାହା ହେବା, ସିଆଡ଼େ ଲୋକମାନେ ତାର ସୁବିଧା ପାଇବେ। ଆର୍ ଗୁଟେ ମୁଇଁ କହୁଛେ, କାଣା ଜିନିଷ ଶୁଣୁଛ ଭାଇମାନେ?
ହଁ।
କାଣା ହେଇଛେ, ଆମର ଯେନ୍ କୃଷି ମନ୍ତ୍ରୀ ଅଛନ୍ ଆମର ସିଂଦେଓ।
ହଁ।
ସେ କହିଲେ କି ନି, ଆମର କୋଶଲ ରାଜ୍ୟ ଆମର ଏଜେଣ୍ଡା ଥି ନାଇଁ ନ।
ନାଇଁ ନ।
କହିଲେ ଆମେ ତାହାକୁ ଗୁଟେ ପ୍ରଶ୍ନଟେ କରୁଛୁ ଯେ ତମର ଏଜେଣ୍ଡାରେ ଥିଲା କେ ଇ ଯେନ୍ ତମର ଦରମା ବଢାବାରଟା?
3 ଲାଖ।
3,45,000, ଅତି କମଟା।
ହଁ।
ସେ ମୁଖ୍ୟମନ୍ତ୍ରୀ ତ ଅଲଗା ପାଇବେ, ସେ ଉପମୁଖ୍ୟମନ୍ତ୍ରୀ ଫେର ଯୁଡେ ହୋ।
ଲାଜର କଥା କାଣା?
ଲାଜର କଥା ହେ।
ଆର୍ ବାବା।
ଯୁଡେ ଉପମୁଖ୍ୟମନ୍ତ୍ରୀ। ହଁ ବାବା।
ଲାଜର କଥା କାଣା ଜାଣିଛ?
ହଁ, କହ, କହ, ପୁରା ମୁଇଁ
ଆମର ହାଇକୋର୍ଟର ଜଜ୍ ଯେ ପାଏସି କେତେ ଟଙ୍କା ଦରମା ଜାଣିଛ?
ହଁ। ମୁଇଁ ତ ଟିକେ କହ, ଟିକେ।
2,85,000 ହାଇକୋର୍ଟର ଜଜ୍ ପାଏସି।
ହଁ, ହଁ।
ଆର୍ ଆମର ଜିଲ୍ଲା ଜଜ୍ ପାଏସି 2,50,000।
50,000।
ତ ଏମଏଲଏ ମାନଙ୍କର କ୍ୱାଲିଫିକେସନ କାଣା ହେ?
କାଣା ହେ? କିଏ
ଇହାଦେ ସବୁ ଛୁଆ କାଁ ଚାହେବେ?
ହଁ।
ବାବା, ଇନି ପାଖେ ଛୁଆର ପିଏଚଡି, ବିଇଡି, ଇଟା ନାଇଁ କରନ୍। ଏତକର ବୋଲବେ।
ଆମେ ଖାଲି ନେତା ହେମୁ, ପଇସା କମାମୁ।
ମନ୍ତ୍ରୀ ହେମୁ, ଆର୍ କିଛି ନାଇଁ।
ହଁ। ରାଇଟ କଥା, ରାଇଟ କଥା।
ଅତରାର ଜୁଏ ନୁ କି ନି, ଇ ଚର୍ଚ୍ଚାର ଜୁଏଟା ଜହ ବରକସ ଜହ ଗରମ ଲାଗୁଛି।
ଗରମ ଲାଗୁଛି।
ବେଲେ ଏମଏଲଏ ମାନେ ବାବା।
ହଁ ବାବା।
ଆର୍ ଏମଏଲଏ ମାନଙ୍କର ପାଖେ ଗଲେ
ତମେ କାଁ ହେଲା ଯେ ପାଠ ପଢାବ ହୋ ଗୁରୁଦୁଟେ?
କାଁ କରି
ଟଙ୍କା ପଢାବ? ସାରୁଛୁ ନେ।
ଆମ ନାଇଁ, ନାଇଁ, ତମେ ଟଙ୍କା କାଁ ହେଲା ସାରବ? ତମେ ତ ଆଗେ ମେଟ୍ରିକ ଟିକେ ଆଇଟିଆଇ କରେଇଦେଲେ ମଜା ସେ ପଇସା କମାବା। ଯଦି
ଆର୍ ଗୁଟେ କଥା ବାବା।
ହଁ, କହ।
ଆମେ ଏମଏଲଏ ମାନଙ୍କର ନିକେ ହାରି ଗୁହାରି କରି ଯାଉଛୁଁ।
ହଁ, ହଁ।
ଆର୍ ଇମାନେ ନାଇଁ ଶୁନନ୍ ଆମର।
ନାଇଁ ଶୁନନ୍, ନାଇଁ ଶୁନନ୍, ନାଇଁ। ଇ ପଇସା ନେଇକରି ତ
ଆଇଲେ ଗଲା, ବାଇଗଣ ପଲା, ଛେଲ ଖେଲଲେ ଗଲା ବେର କଥା। ଇ କାନେ ଶୁନି ନେବେ, ଇ କାନେ ବାହାର କରି ନେବେ। ଯା ରେ ବାବୁ, ତୋରଟା କରି ନେମା ବଲବା। ଇନୁ ପାଖେ ତ ସବୁ ଜିନିଷ ଘୋଟାଲା ହେବା ବାବା।
ହଉଛେ ଆର୍ ବଢବା।
କାଁ କରି?
ହଁ।
ଆମେ ଯେନ୍ ସରକାର ନାଇଁ ପେଇଛୁ, ଡବଲ ଇଞ୍ଜିନ ସରକାର।
ଡବଲ ଇଞ୍ଜିନ, ଗୁଟେ ଆଗକେ ଘିଚୁଛେ ଆର୍ ଗୁଟେ ପଛକେ ଘିଚୁଛେ।
ହଁ।
ବୋଇଲେ ଦୁଇଟା ସମାନ ରହୁଛେ।
ହଁ।
ହଁ।
ବେଲେ ସବକା ସାଥ, ସବକା ସାଥ, ସବକା ବିକାଶ, ଏଇଟା ହଉଛି।
ମୁଇଁ ସତ୍ କଥାଟା କହେସି।
ବେଲେ ଆମର ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍ ବାବା, ନରେନ୍ଦ୍ର ମୋଦି, ସେ କାଁ ବୋଲଛନ୍?
ହଁ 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 ମୋର ହଁ।
ନରେନ୍ଦ୍ର ମୋଦି କାଁ ବୋଲଛନ୍?
କାଁ ବୋଲୁଛନ୍?
ସମକର ସାଥ ସମକର ବିକାଶ ହେବା, ତଲୁ ଉପର ଯାକ ବିକାଶ ହେବା।
ହଉଛି, ହଁ। ଏଇଟା ଏମଏଲଏ ମାନଙ୍କର ବିକାଶ।
କିନ୍ତୁ ଆଗର ସରକାର ଥିଲା ବାବା, ଗୁଟେ ଗୁଟେ ଜାଗା ଦଉଥିଲା, କାଁ ବୋଲୁଥିଲା? ଜାଗା ମିଶନ ବୋଲିକିରି ପୋଷ୍ଟର ଟି ଛାପି ନଉଥିଲା।
ହଁ।
ସବେ ଘର ଦ୍ୱାର ପାଇବ। ସବେ ଘର ଦ୍ୱାର ପାଇବ। ଇହାଦେ କିନ୍ତୁ ବାବା, କେନ୍ ଗରିବ ଘରଟେ ପାଇଲାନ ଦେଖ ତ।
ସବୁ ମହାଜନ ହେଲା ଯେ।
ହେଁ?
ସବୁ ତ ମହାଜନ ହେଇଗଲା ହୋ।
ମହାଜନ ହେଇଗଲା।
ଜାଣିଛ ଗୁଟେ କଥାଟେ, ଶୁଣୁଛ ଭାଇ ମାନେ, ଗୁଟେ କଥାଟେ, ଆମର କେରଳ ସରକାର ଯେନ୍ ଅଛନ୍ କେରଳ ରାଜ୍ୟତି, ସେନ ଇ ନଭେମ୍ବର ମାସେ ତାଙ୍କର ସେନ କାଣା ହେଲା ଜାଣିଛ?
ହଁ ହଁ
ତାଙ୍କର ସେନ ପରେ ଆର ଗରିବ ଗୁଠେ ନେନ। କିନ୍ତୁ ଆମର ଓଡ଼ିଶାରେ କାଁ ହେଲା ଯେ 16% ଗରିବ ରହୁଛନ୍ ହୋ? ସେନ ତ ଖଣି ନାଇଁ ନ, କିଛି ନାଇଁ ନ ତାଙ୍କର ସେନ୍ତା। ଆମର ଓଡ଼ିଶା ବାହିର କିଛି ଏନ୍ତା ପ୍ରକୃତି ଜିନିଷ ନାଇଁ ଦେଇ। ସେନର କାଁ ଲୋକମାନେ ଦରିଦ୍ର ମୁକ୍ତ ହେଇଗଲେ ହୋ? ଆରେ ଆମେ କାଁ ଏବେ 16% ଅଛୁ ତା? ଇଥିରୁ ବୋଲି ଦୁଃଖ କଥା କାଣା? ଆରେ କେତେ ବରଷ ଲାଗବା ଯେ ଆମେ ଏଇ ଦରିଦ୍ରରୁ ମୁକ୍ତ ହେମା?
ଯେ ଯେନ୍ ଡବଲ ଇଞ୍ଜିନ ସରକାର, ଡବଲ ଏଇଟା ବିକାଶ ନା ବୋଲୁଛନ୍ କେ?
ହଁ।
ଏ ତ ଜହ ହଇରାଣ କରୁଛନ୍ ହୋ, ଡବଲ ହଇରାଣ ଆର୍ ଡବଲ ଲୁଟେରା ସବୁ।
ଆମେ ଜଣେ ଲୋକକେ ଯଦି ଦୁଇଟିର କ୍ଷମତା ଦେଇଦେମା ହୋ, ତାହେଲେ ସେ ନିଶ୍ଚୟ ବୁଲିବା, ସେମାନେ ନିଶ୍ଚୟ ବୁଲିବେ।
ହଁ ହଁ
ଯେ ଆମର ଇନେ ସେ ବୁଦ୍ଧିଜୀବୀ ମାନେ ଇମାନେ ମାନେ ସବୁ ଏଇଟା ଉପରେ ଚର୍ଚ୍ଚା ନା କରବାନି।
ଏଇଟା ତ ଜାଣିଛ।
ଇ ଆମେ ଇ ଅତରା ସାଲା।
ଆର୍ ଆମେ ଯେନ୍ ଅତରା ସାଲା ଆମେ ଗୋଟେ ଚର୍ଚ୍ଚା କରୁଛୁ। ଆରେ ବୁଦ୍ଧିଜୀବୀ ବୋଲେ କାହାକେ ବୋଲସନ୍? ଗୋଟେ ଡାକ୍ତର କେ କହେସନ୍, ଗୋଟେ ଓକିଲ କେ କହେସନ୍, ଗୋଟେ ପ୍ରଫେସର କେ କହେସନ୍, ଗୋଟେ ଇଞ୍ଜିନିୟର କେ କହେସନ୍। ଆରେ ଇମାନଙ୍କୁ ବୁଦ୍ଧିଜୀବୀ କହେସନ୍। ଇହାଦେ ଇମାନେ ସବୁ ମୌନଜୀବୀ ହେଇଯାଇଛନ୍। ତାଙ୍କର ମୁହେଁ କାଣା ହେଇଛେ, ପ୍ଲାଷ୍ଟର ଲଗେଇ ଦେଇଛନ୍, ଆର୍ କଥା କହି ନାଇଁ ପାରବା।
ବାବା।
ଯେତେବେଳେ ଖାଲି ଖାଏସନ୍ ସେତେବେଳେ ଖୁଲସନ୍।
24 ବରଷ ଯେତେବେଲେ ବିଜେଡି ଶାସନ ଥିଲା ବାବା, ବିଜେଡି ସରକାର ବିରୋଧରେ ଯେ କହୁଥିଲା, ସେ ପହଲା ମାର ଖାଉଥିଲା, ନା ତ ନିଖୋଜ ହେଇଯାଉଥିଲା।
ହଁ, କହ।
କିନ୍ତୁ ଇହାଦେ ଗୁଟେ ଜିନିଷ ଡରବାର କେ ପଡଲାନ ବାବା।
କାଣା କହ?
ଇଟା ତ 2 ବରଷ ନି ହୁଏ। ଆମେ ଯଦି ଡବଲ ଇଞ୍ଜିନ ସରକାର ବିରୋଧରେ କାଲି ଯଦି କହେମା, ବାବା, ଆମେ କେନ ଇ ବରଗଡ଼ ଜେଲ ନ କି କୋରାପୁଟ ଜେଲ ନ କି ତିହାର ଜେଲ ନ ଥିମା ବାବା, ଯେନ୍ ତ।
ହଁ ହଁ ଏନେ ଶୁନ ତ, ଆମେ ଜେଲ ଲାଗି ବୋଲିକିରି ଆମେ ଡରମା କାଁ ହୋ? କାଁ ହେଲା?
ସତ୍ ସତ୍ ନାଇଁ କହ।
ସତ୍ କେ ସତ୍ ନାଇଁ କହ। ନିଜର ମାପୋ କେ ମା କେ ମାପୋ ବଲବ କାଁ ହୋ?
ସତ୍ କହିଲା ପରେ ଏଇ ଯୁଗେ ମଲ।
କାଁ କରବ? ସତ୍ ତ କହିବାକେ ପଡବ। ଆମେ ଯେତିକି ଲୋକ ସତ ଯେନ୍ ମାନେ ଟିକେ ଟିକେ ସତ୍ କହୁଛୁ ବଲ କରି, ଆମକୁ ତ କଷ୍ଟ। ଆଜ୍ଞା ଶୁଣ ତ ଭାଇ, ତମେ ଯେତେବେଳେ ଆନ୍ଦୋଳନ ହେଇଥିଲା କେତେ ଲୋକ ଜେଲ ଯାଇଥିଲେ, କେତେ ଲୋକ ଲାଠି ମାର ଖାଇଥିଲେ ଯେତେବେଳେ ଭାରତ ସ୍ୱାଧୀନ ହେଲା। ଏଟା କାଣା ହଉଛେ ହୋ ଇହାଦେ? ହଁ, ଆମକୁ
ଇ ଯେ ସରକାର ତ ଗଲା, ସମଗ୍ର ବିକାଶ ବୋଇଲେ ସମଗ୍ର ଇ ସମଗ୍ର ବିକାଶ ଯଦି କରୁଛନ୍, ସବେ ରୋଡ କେ କାଁ ଆଉଛନ୍ ହୋ?
ଏଇଟା ତ ବିକାଶ ଯଦି ହଉଛୁ ତାହେଲେ ରୋଡ ବିକାଶ ଯେନ୍ ହେଇছে ତ ଦେଖି ହଉଛନ୍। ମୁଁ ଯାହା ଅନୁମାନ କରୁଛେ, ରୋଡ କେ ଯେନ୍ L&T company କି ଅଶୋକା ବିଲ୍ଡର ନେଇଛେ ଏନଏଚ ଟା, ରୋଡ କେନ୍ତା ତିଆର ହେଇଛେ ଯେ ଆମର ଚାଷୀ ମାନେ ଧାନ ପକେଇ ଦେଇକିରି
ହେଟା ତ ବିକାଶ ହୁଏ। ଖଲା ଗୁଟେ ଗୁଟେ ଏଟା ତିଆର କରି ନେଇଛେ ସରକାର, ରୋଡ ଟା ଖଲା ଇହାଦେ ଚାଷୀ। କିନ୍ତୁ ଆମେ ଚାଷୀ ମାନେ ଭକୁଆ।
ନାଇଁ, ନାଇଁ, ସେ ଖଲା ଯେନ୍ କଲା, ଗାଁ ଖଲା ଯେନ୍ କଲା, ବିଜେଡି ସରକାର ଥିଲା ବେଲେ ସେ ଖଲା କାଇଁ ଗଲା? ଧାନ ସବୁ ରୋଡ ଶୁଖଉଛନ୍।
ସବୁ ଟାଙ୍ଗର ହେଇଗଲା ହୋ, ସେଟା ଟାଙ୍ଗର ହେଇଗଲା। ସେନ ସେଟା ମଡ଼ାବାର ଲାଗି ଆର୍ ସୁବିଧା ନାଇଁ ହେଲା, ଲୋକ ନାଇଁ ପାଇଲେ ମାନେ ଭିତରେ ବୋଇଲେ ଯେନ୍ କ୍ଷେତଟା ସେନ ସେ ମେସିନ୍ ଆନିକିରି ମଡେଇ ଦଉଛନ୍। ଆର୍ ଯାହା ଦେଖନ, ଆମର ଚାଷୀ ଭାଇ ମାନଙ୍କର କାହାରିର ଘରେ ଗାଁ ପଟେ କି ବଲଦ ହବେ ଅଛନ୍ ହୋ?
ସେ ଇଟା ସେ ଦିବସ କରବେ ଶ୍ରମିକ।
ହଁ, ଶ୍ରମିକ ଦିବସ କରବେ। ଇହାଦେ ଗଲା ଆମର କୃଷି ମେଲା ହେଇଥିଲା ଆମର ବରଗଡ଼େ, ସବୁ ମେଲା ସବୁ ସଚେତନ ହଉଛେ।
ସେ ମେଲା ହେଇଥିଲା କି?
ମେଲା ହେଇଥିଲା ହୋ, କାଁ ନା ସେ ତାଙ୍କର ଯନ୍ତ୍ରପାତି ରଖିକିରି।
ଆର୍ ଗୁଟେ କଥା ବାବା।
ହଁ, କହ।
ଆମର ଇହାଦେ ଯେନ୍ ମୋହନ ମାଝୀ ସରକାର ଅଛି, ଯେତେବେଲେ ଭୋଟ ହଉଥିଲା, ସେତେବେଲେ ଯେତେବେଲେ ତାଙ୍କର ଘୋଷଣା ପତ୍ରରେ କହିଥିଲେ ମୋହନ ମାଝୀ ଗୋଟେ କଥା।
ହଁ ହଁ କାଣା କହିଥିଲେ?
ଯେ ଅଗଷ୍ଟ 15 ତାରିଖ ଆମର ସରକାର ଗଠନ ହେଲା ପରେ ଅଗଷ୍ଟ 15 ତାରିଖ ନିଶା ମୁକ୍ତ ଓଡ଼ିଶା ହେବା ବୋଲି କହିଥିଲେ।
ହଁ ହଁ ବାବା, ନିଶା ମୁକ୍ତ କରବେ ମାନେ ଏନ ପଇସା
ଓଡ଼ିଶା କହିଥିଲେ ବାବା। କିନ୍ତୁ ମୁଇଁ ତ ଭାବୁଛେ ଇ ଅଗଷ୍ଟ 15 ତାରିଖ କେବେ ହେବା ମୁଇଁ ବୋଲଛେ।
କେନ୍ ସାଲଟା ବୋଲୁଥିଲେ ଯେ?
ସାଲଟା କହିଥିଲେ?
ନା କହି ନା ହେଟା ନା।
ହଁ, ହେଟା ତମେ ତ ଭୁଲ କରୁଛ।
ମୁଇଁ ଗୁଟେ କଥା ବୁଝି ନାଇଁ ପାରବା।
ହଁ, ହେଟା ଭୁଲ କରୁଛ ତମେ।
ଗୁଟେ କଥା
ସେ କେନ୍ ସାଲଟା ନାଇଁ କହିବାର ତମେ।
ଓ ବାବା।
ହଁ ବାବା।
ସେ ପୁରୁଣା ସରକାର ଥିଲା ବେଲେ ଯେ ମଦ ବିକୁଥିଲା ତାହାକେ ବୋନସ ଦଉଥିଲା।
ହଁ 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 ହଁ
ଇ ସରକାର ଆଇଲା ଯେ ଜୁଆ ଖେଳିଲ ବେଲେ ତମକୁ ସେ ଜେଲ ଉଠେଇ ନେଇକରି ତମକୁ ଖାଲି ସେ 5000 କି 6000 ଟଙ୍କା ଜରିମାନା କରିଦେଲା। ଇ ଦେଶ କେନ୍ ଆଡ଼ିକେ ଯାଉଛେ ବିକାଶ?
ମୁଇଁ ଦେଖ, ମୁଇଁ ଗୁଟେ କହୁଛେଁ ମୋର୍ ଭାଇ ମାନଙ୍କୁ ଯେ ଦେଖବ, ଏବେ ଇ ଗଲା ଗୁଟେ ସପ୍ତାହଟେ ପାଳନ ହେଇଥିଲା, କାଣା ଜିରୋ କ୍ୟାଜୁଆଲିଟି ଦୁର୍ଘଟଣା ବୋଲିକିରି।
ହଁ, ନଭେମ୍ବର।
ଏ ଯେନ୍ 15-16 ଦିନ ହେଇଥିଲା।
ହଁ, ନଭେମ୍ବର 15 ନୁ 30 ତାରିଖ ଯାଏ।
30 ତାରିଖ ତକ।
ହଁ।
ବଏଲେ ଦେଖ, ସେଠି କେତେ ଯେ ପଇସା ଏମାନେ କମେଇଛନ୍ ଫାଇନ ମାଗିକିରି।
ହଁ।
ଯେ ଇହାଦେ ଦେଖ, କାନ୍ଥି କୁଡ଼େ ସବୁ ଲେଖୁଛନ୍।
ତାକର ସେଠି ପୁଲିଆ ମାନେ।
ତାକର ପୁଲିଆ ମାନଙ୍କୁ ଲେଖୁଛନ୍ ଯେ ଭାଇ, ମଦ ପିଇଲେ ଦୁର୍ଘଟଣା ଥି ମରିଯିବ ହୋ, ନାଇଁ ମଦ ପିଅ ବୋଲିକିରି। ବୋଇଲେ ସେଟା ତାକର କଥା କିଏ ମାନୁଛି ହୋ?
ଇହାଦେ ଦେଖ।
ନାଇଁ, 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 ତମେ ନାଇଁ ଜାନଲ।
ହଁ, କାଣା କହ?
ସେଟା ଯେନ୍ ଛାପଲେ, କେତେ ଟଙ୍କା ସଲା?
ହଁ। ହଁ।
ଆର୍ ତାପରେ ଶୁନ, ଇଆଡ଼େ ମଦ ନାଇଁ ପିଇବ ବୋଲଛନ୍, ଇଆଡ଼େ ଗାଁ କେ ଗାଁ ମଦ ଭାଟି, ମଦ ଭାଟି।
ହଁ। ପଣା ପଣା ତି ସବୁ ତି, ଗୁଟେ ମଦ ଭାଟି ଖୋଲିଛନ୍, ଆର୍ ସେନ ପଇସା ଅସୁଲ ହଉଛେ।
ମଦ ଭାଟି। ବେଲେ
ଆର୍ ଯଦି ଆମେ ଫାଇନ ଟେ କରିଦେମା ବୋଇଲେ ସବୁ ଯଦି ସମାଧାନ ହେଇଯିବା, ତାହେଲେ ଜଣେ ଲୋକଟେ ଯଦି ମାରିଦେବା ବି ଜଣେ, ତାହାକେ 1 କୋଟି ଟଙ୍କା ଦେଇଦିଅ, ତମେ ମୁକଲି ଗଲ ବୋଇଲେ ତ ହେବା ହୋ।
ଆର୍ ଜେଲ କାଁ ଦରକାର ହୋ?
ଜେଲ ଦରକାର ନାଇଁ ନ। ଜେଲ ଯାହା ଦରକାର ନାଇଁ ନ।
ବନ୍ଦ କରିନେଲେ ହେବା ଥାନା ପୁଲିସ।
ଥାନା ପୁଲିସ କିଛି ଦରକାର ନାଇଁ ନ। ତମେ ତ ପଇସା ଅସୁଲ କରବ ହୋ,
ଖାଲି ବବା।
ହଁ ବବା।
ଜାଣିଛ କି ନି?
କହ।
ଆମର ଲୋକମାନେ ଭକୁଆ, କାଁ କରି ଆମକୁ ସରକାର ଦଉଛେ ମଦ ପିଅ ବୋଲଛେ, ଆମର ନ ଫେରି ଚାଲାନ କାଟି ନଉଛି।
ଆରେ ସେ କାନ୍ଥି ନୁ ଲେଖଲା ମଦ ନାଇଁ ପିଅ ବୋଲି।
ହୋ, ଯେନ୍ ଓଡ଼ିଶାରେ କେତେ କୋଟି ଟଙ୍କା ପାଇଲେ ଏଇଥର, ଯେନ୍ 16, 15 ଦିନେ କି 16 ଦିନେ, ଇଟା ସବୁଆଡ଼େ ଖାଲି ଲେଖବେ, ଆର୍ ସେ ପଇସାଟା ସାରବେ।
ଆର୍ ଗୁଟେ କଥା ଜାଣିଛ କି?
କାଣା କହ?
ସେ ବରଗଡ଼ ଜିଲ୍ଲା ନେ ଅପେରା ବନ୍ଦ କରିଦେଲା, କରାହେଇଥିଲା।
ହଁ।
ଆଦେଶ ନେ।
ହଁ।
ଗଲା ବଛର ଯେନ୍ ଆମର ଥିଲେ କଲେକ୍ଟର ମହୋଦୟା, ସେ ବାନାର୍ଜୀ, ସେ ଏଲାଉ କରିଦେଲେ।
ବାନାର୍ଜୀ।
ହଁ।
କେନ୍ଥି ଲାଗି ବନ୍ଦ କରାହେଇଥିଲା ଅପେରା? ଜୁଆ ଖେଲ ଲାଗି।
ଜୁଆ ଖେଲ।
ଜୁଆ ଖେଲ ନାଇଁ ହଉ, ଲୋକ ଧାନ ପେଟା ଚୁରେଇ ନେଇ ଯାଉଛନ୍।
ନାନା ପ୍ରକାରର ଲୋକମାନେ ସର୍ବସ୍ୱାନ୍ତ ହେଇଯାଉଛନ୍।
ବରଗଡ଼ ଜିଲ୍ଲାରେ ଅଶାନ୍ତି ହେଇଯାଇଥିଲା।
ଅଶାନ୍ତି ହେଇଯାଇଥିଲା ବୋଲି।
ଇହାଦେ ତ ଷ୍ଟାର୍ଟ ହେଲାନ ଆର୍ ଥୁଆପାଲି ଧନୁ ଯାତ୍ରାରେ ବବା, 14 ତାରିଖ ନୁ ଅପେରା ହଉଛି।
ଅପେରା ହେବା, ସେମାନେ
ତାରାପୁର ଅପେରା।
ନାଇଁ, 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 ନାଇଁ। ପହଲା ଚିଚିଡ଼ା।
ଚିଚିଡ଼ା ହେଲାନ।
ଚିଚିଡ଼ା ନ ହେଲାନ, ସବୁ ବରଗଡ଼ ଡିଷ୍ଟ୍ରିକ୍ଟ।
ଇ ଆମର ଲୋକମାନେ, ଆମର ଇଆଡ଼ର କଳାକାର ମାନଙ୍କୁ ପୁଷତେ କାଇନ ହୋ?
ଧାନ ନା ବିକି।
ଏ ଭାଇ ଶୁନ।
ଆରେ ଧାନ କେନ ବିକିଛନ୍?
ଧାନ
ସବୁ ଧାନ କେନ ବିକଲେ ନ?
ସେନ ବୁଝାବେ ସେ ଗୁରଗୁଡ଼ି ପଟି ନ। ଆର୍ ଗୁଟେ କଥା ମୁଇଁ କହେସି, ଇ ଯେ ନାଟ ମାନେ ଗାଁ ଗାଁ ମାନକୁ କରୁଛନ୍, ଆରେ ଭାଇ, ଆମର ଇ ଅଞ୍ଚଳର କଳାକାର ମାନେ ନାଇଁ ନ ରେ ଭାଇ। ତମେ ସେ ଉପକୂଳିଆ କଳାକାର କରି ଆନବ ଆରୁ ତମର ସେ ଷ୍ଟେଜ ଉପରେ ସେ ଯେନ୍ ନାଚୁଥିବେ, ଦେଖଉଥିବେ, ସେଟାକେ ଦେଖିକିରି ବଡ଼ା ସୁନ୍ଦର ଲାଗୁଛେ ନାଇଁ ତମକୁ? ହେଁ? ତମ ଝି ବହେନ ମାନକୁ ସମକୁ ଧରିକିରି ସେନେ ବସି ପାରବ ତ ହୋ? ଦେଖି ନାଇଁ ପାର ରେ ବୁଆ, ଯେନ୍ତା ନାଟ କରୁଛନ୍ ଯେ।
ନାଟ କେନ କରୁଛନ୍? ନଗଲି ନାଚ।
ହଁ, ହେ ତାପରେ ଯେନ୍ କାଏଁ ଡ୍ୟାନ୍ସ ବୋଲସନ୍ କି ପହଲାଟାକେ?
Record dance.
Record dance. ବାବାରେ, ଯେନ୍
ନିଶା ମହାରାଣା ନାଇଁ ଆଇଲେ ଯେ ସେ ଚୌକି ଭାଙ୍ଗୁଥିଲେ ଭାଇ।
ଚୌକି ଭାଙ୍ଗୁଥିଲେ। ବାବା, ଏଡ଼େ ଆମର କଳାକାର ମାନେ ଅଛନ୍ ବିଲି ନ।
ବାବା।
ଦେଖବାର୍ ଲାଗି। ହଁ, କହ, କହ।
ଆମର ମୋହନ ମାଝୀ ପରେ ସେ କୃଷ୍ଣ ଲେଖାଟା ପରେ ମୁଖ୍ୟମନ୍ତ୍ରୀ।
ହଁ।
ତ ସେ ମୁଖ୍ୟମନ୍ତ୍ରୀ କେ ଇଟା କହେବାର୍ କେ ଚାହମା, ଆମେ ଗରିବ ଦୁଖୀ ଲୋକ, ଆମେ ଚାଷୀ ବାସୀ ଲୋକ।
ଆମେ ତ କହେମା।
କାଁ କରି ଯେନ୍ ଚାଷୀ ଆମେ ଆମର ସଂସାର କେ ଚଲଉଛନ୍, ସେ ଚାଷୀ ଯଦି ଦୁଃଖ ଶୁନତା ବେଲେ ଜାନତା ଯେ ମୋହନ ମାଝୀ ଏକ ନମ୍ବର ସରକାର।
ହଁ। ଆଚ୍ଛା।
ସେ ମାଷ୍ଟର ମାନେ ଯେନ୍, ମାଷ୍ଟର ମାନେ, ଗୁରୁଜୀ ଗୁରୁମା ମାନେ ଯେନ୍ ଲୋୟର ପିଏମଜି ଛକ ନ ଯେତେବେଲେ ଦିନ ରାତ ପଢିଛନ୍, ତାକର କଥା ଯଦି ଶୁନତା ବେଲେ ଆମେ ଜାନତା ଯେ ଏକ ନମ୍ବର ସରକାର।
ହଁ।
ଆମର ଯଦି ବେମାରୀ ସେମାରୀ ଯେନ୍ ଯାଇକିରି ମରି ଯାଉଛନ୍, କେଡେ କେଡେ ବେମାର ତିନ୍, ଡାକ୍ତର ମାନେ ଯଦି ଭଲ୍ ଟ୍ରିଟମେଣ୍ଟ କରତେ ବେଲେ ଜାନତା ଯେ ଭଲ୍ ସରକାର।
ଭାଇ, ଶୁନ ତ। ତୁଇ ଇ ବେମାରୀ କଥା ନାଇଁ କହ, ଦେଖୁଛୁ ଆମର ବୁର୍ଲା ମେଡିକାଲ କଲେଜ ନ ଆଜ ତକ 6 ବରଷ କି 7 ବରଷ ହେଲାନ, ତାର ମେରଖୁମା ନାଇଁ ନ, ସୁପରିଟେଣ୍ଡେଣ୍ଟ ନାଇଁ ନ।
ନାଇଁ ନ।
ବୋଲେ ଡାଇରେକ୍ଟର ନାଇଁ ନ।
ଡାଇରେକ୍ଟର।
ବୋଲେ କେନ୍ତା କରି ଚଲବା ବୋ ସେ ଡାକ୍ତରଖାନାଟି? ଲୋକ ମାନଙ୍କୁ ତୁଇ ଦେଖିଦେବୁ ବୋଲେ
ତାପରେ ସେ ସୁପର ସ୍ପେଶାଲିଟି ହସ୍ପିଟାଲ ଡାକ୍ତର ନାଇଁ କି କିଛି ନାଇଁ।
ଗୁଟେ ଖୁଲି ଦେଇଛନ୍ ଯେ। ସେନ ସେ ଯେନ୍ ଯନ୍ତ୍ରପାତି ହଉଛେ, ସେଟା ପରେ ନସି ଯାଉଛେ, କେନ୍ତା ସୁପର।
ଆମର ଫେରି ପଶ୍ଚିମ ଓଡ଼ିଶାର ଫେରି ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ ଓଡ଼ିଶାରେ।
ଆମର ମହାଲିଙ୍ଗ ଆଜ୍ଞା।
ଆମର ଅଞ୍ଚଳର ନେତା ମାନଙ୍କର କଥା ନାଇଁ କହ, ମତେ ଜୋର ଆନସି।
ସେଟା ଜୋର ଆନସି ଆମକୁ। ହଁ।
ଆମର ଅଞ୍ଚଳର ସେମାନେ ନେତା ନୁହେଁ, ଆମର ଅଞ୍ଚଳର ଶତ୍ରୁ।
ହଁ।
ବଡ ବଡ ଗୋଟେ ଗୋଟେ
ବଡ ବଡ ଶତ୍ରୁ। ଆନ୍। ମତେ ଜଣେ, ମୁଇଁ ଜଣେ ଉପକୂଳିଆ ଭାଇକେ ପ୍ରଶ୍ନ କଲି, ଆରେ ଭାଇ ମାନେ, ଆମର ବୁର୍ଲାରେ ଇ ପଶ୍ଚିମାଞ୍ଚଳ ଦି ପଛୁଆ ଅଞ୍ଚଳ ବୋଲସି ମୁଇଁ।
ହଁ। ଆମେ ତ ସବୁଦିନ ପଛେ।
ପଛୁଆ, ମୁଇଁ ହେଥିର୍ ଲାଗି ପଶ୍ଚିମାଞ୍ଚଳ ନାଇଁ କହେ, ପଛୁଆ ଅଞ୍ଚଳ।
ଆମେ ନେତା ମାନଙ୍କର
ହେଥିର୍ ଲାଗି ଗୁଟେ ପଛୁଆ ଅଞ୍ଚଳ ବିକାଶ ପରିଷଦଟେ ହେଇଛି, ଜାଣିଛ?
ହଁ।
ହଁ, ପଛୁଆ ଅଞ୍ଚଳ ମାନେ ବିକାଶ ପରିଷଦଟେ ନେଇ କିଛି ଟଙ୍କା ଦେଇକି।
ସେଟା ନାଇଁ ଦେବାର ପଇସା ନେଇ।
ଆରେ, ତାର ତ ସେଟା ଗୋଟେ ଥଇଥାନଟେ କଲେ ନ, କାଇଁ ହାରୁ ନେତାଟେ ଆନିକିରି ଥୁଇଲେ ତ ସେଟା ଥଇଥାନ ହେଲେ ତ ସେ ଚଲାବା।
ଅଧ୍ୟକ୍ଷ ନାଇଁ।
ହେଁ? ଇଥିରୁ ବୋଲି ଆର୍ କାଣା ଦୁଃଖ ଅଛି? ଆର୍ ଏମାନେ କହୁଛନ୍ ବଡ ବଡ କଥା, ଆମେ ବିକାଶ କରିଦେଲୁ, ଆମେ ତମର ମୁଡା ଡବଲ ଇଞ୍ଜିନ ଗୋଟେ ଆଗେ ଘିଚ ଗଲେ ଗୋଟେ ପଛକେ ଘିଚୁଛେ, ଆମେ ଗୋଟେ ରେଖାତି ରହୁଛେ।
ଡବଲ ଇଞ୍ଜିନ ସରକାର।
ଏଇଟା ହଉଛେ ଡବଲ ଇଞ୍ଜିନ।
ଆମେ ବିଲ ବବା ଲୋକମାନେ ଖରାପ, ଆମର ପଶ୍ଚିମ ଓଡ଼ିଶା ଲୋକ।
ପଛୁଆ।
କାଁ କରି ଜାଣିଛ କେ ବବା?
ହଁ।
ଆମେ ଯେନ୍ ଆମର ନେତା ମାନେ ଯେନ୍ ଲାଗୁଛନ୍ କୋଶଲ, କୋଶଲ ହଉ, କୋଶଲ ହଉ ବୋଲଛନ୍, ତାକର ପଛେ ଆମେ ନାଇଁ ଯିବାର, କିନ୍ତୁ ଆମର ନେତା ମନ୍ତ୍ରୀ ପଛେ ଜୟ ହୋ, ଜୟ ହୋ ବୋଲଛୁ, ଜିନ୍ଦାବାଦ, ଜିନ୍ଦାବାଦ ବୋଲଛୁ।
ହଁ, ହଁ। ଯାଉଛୁ। କେବି ସିଂ ଯୋ ଆମେ ଯେନେ କୃଷି ମନ୍ତ୍ରୀ ଅଛନ୍, ସେ ପୁରାପୁରି ମନା କରିଦେଲେ ଯେ ଆମର ଏଜେଣ୍ଡା ଥି ନାଇଁ ନ, ଆମେ ନାଇଁ କରୁ।
ହଁ।
ତମର ଏଜେଣ୍ଡାରେ ଖାଲି ସେ ଦରମା ବଢା।
ଖାଲି ତମର ଏଜେଣ୍ଡାରେ ଖାଲି ଦରମା ବଢବା। ହେଟା ତମେ ଏଜେଣ୍ଡା ଥି ରଖିଥିଲ ହୋ, କାଁ ହେଲା ଯେ ନାଇଁ ରଖଲ? ଆମେ ସେତ୍କି ଟାଇମରେ ଭୋଟ ଦେଇଥିତୁ, ନାଇଁ ଦେଇଥିତୁ?
ଏଇଟା ସମ୍ବିଧାନରେ ଲେଖା ଥିବା ବବା, ଯେନ୍ 3,46,000
ବରା ଏକ ନମ୍ବର। ଆମର ଯେତ୍କି ରାଜ୍ୟ ଅଛି, ଆର୍ କେନ୍ଦ୍ର ଶାସିତ ରାଜ୍ୟ ଅଛି, ଓଡ଼ିଶାରେ ଆମର ଏମଏଲଏ ମାନେ ଦରମା ପାଇବାଟା ହେଲେ ଏକ ନମ୍ବର।
ଏକ ନମ୍ବର।
ଆର୍ ଦେଖମା, କେତେ ଦିନ ମାନେ ବିଧାନସଭାରେ ତାଙ୍କର କାର୍ଯ୍ୟ କରୁଛନ୍, ଠିକ ଭାବେ କରୁଛନ୍ କି ନି, କେତେ ଦିନ ପ୍ରଶ୍ନ କେତେଟା ପଚରଉଛନ୍, ଆମର ଇ ଅଞ୍ଚଳର ସୁଖ ଦୁଃଖ ଟି ଆମେ ଇହାଦେ ଦେଖବାର ବାକି ରହିଲା। ସେ ଜିନିଷଟା ଏମାନଙ୍କର କିଛି ନାଇଁ।
ନା, ନା।
ଖାଲି ପଇସା ମିଲୁ ଆରୁ ଆମେ ଆରାମରେ।
ଇମାନେ ସେ ବାମନର ପୁଅ, ଇମାନେ ମାକଡ଼ ମାରଲେ ବି ଦୋଷ ନାଇଁ।
ଦୋଷ ନାଇଁ, ଠିକ କହୁଛ।
ବଞ୍ଚିଲେ ବାପର ନାଇଁ ଇମାନେ।
ହଁ, ନାଇଁ, ଠିକ ହେ।
ଆମେ ପୋକ ମାଛି।
ଖାଲି ମୁଇଁ ଗୁଟେ କଥା କହୁଛେ, ଆମର ମହାମହିମ ରାଜ୍ୟପାଳ କେ।
ହଁ।
କାଣା ଜାଣିଛ ସେଟା?
ହଁ।
ନାଇଁ ଜାନି ତୁମେ?
ନାଇଁ ଜାନି।
ଯେ ମୁଇଁ କହୁଛେ, ଇ ଯେନ୍ ଅଧ୍ୟାଦେଶ ଜାରି କରିଛନ୍ କି ବିଲ୍ ଯେନ୍ ଯିବା ଆମର ରାଜ୍ୟପାଳ ନିକେ, ସେ ଇ ବିଲ୍ ଟି ଦସ୍ତଖତ ନାଇଁ କରୁନ୍ ଆର୍ ଇ ଦରମାଟାକେ ବନ୍ଦ କରୁନ୍।
ହଁ, ହଁ। ନା ତ ଇଟା ଆମର ରାଜକୋଷ ଯାଉଛେ ନା।
ଇ ଓଡ଼ିଶାର ଦାବି ହେ।
ନା ତ ଆମର ଓଡ଼ିଶା ଭାସି ଯିବା ବବା।
ହଁ, ସବୁ ଆମେ ପରେ ଜାଣିଛ।
ଆମେ ଜନସାଧାରଣ ଭାସି
ନାଇଁ, ଏଥିରେ ଗୁଟେ ଔଷଧ ବାବା।
କାଣା କର?
ତାର ମାନେ ଏଥିରେ ଗୁଟେ ଔଷଧ, ଆମର ଯଦି କୋଶଲ ରାଜ ନା କଲା, ହେଲା, ସେ ଓଡ଼ିଶା ଲୋକେ ଜାଣା କଲେ ଆମର କାଣା ଅଛି?
ହଁ। କାଣା ଅଛି ସେ, ଆମର କାଣା ସେଠି ଅଛି? ଆମେ ଦେଖ, ମୁଇଁ ଗୁଟେ କଥା,
ଦେଖ, ମୁଇଁ ଶୁନ, ଶୁନ, ହଁ। ଯେତେ ନୂଆ ଆମର ଫାଲୁ ଯାଇଛି।
ହଁ।
ହେଲା।
ପାହାଡ଼ ପର୍ବତ ଆମର ସବୁ।
ଆମର ସବୁ। ଖଣି ଖଦାନ ଆମର
ଆମର ସବୁ। ଆମର ଲୋକ ବି
ସେଇନୁ ଆମର ସବୁ ଚାଷ ବାସ ସବୁ ତୁନ ଶାଗ ସବୁ ଆମର ଇନୁ।
ହଁ।
ହେଁ?
ହଁ।
ଆର୍ ସେମାନଙ୍କୁ ଆମର
ସେ ବାଏଲ ଥି ଆର୍ ତମେ କାଣା କରବ ସେନ?
ହଁ। ବୋଇଲେ ସେମାନେ ଇ ଯେତେ ଆମର ବୁଦ୍ଧିଜୀବୀ ମାନେ ଅଛନ୍, ଯେନ୍ ମୌନଜୀବୀ ମାନେ।
ମୌନଜୀବୀ, ତାକୁ ମୌନଜୀବୀ କହ।
ମୌନଜୀବୀ ମାନେ।
ସେମାନେ ମୌନ ହେଇଯାଇଛନ୍ ଇହାଦେ, ଆର୍ କଥା ନାଇଁ ବାହାରବାର ତାକର ପାଟିନୁ। ହଁ, ବୁଝିଲ କି ନି? ତେଣୁ ତାକେ ଆମେ ମୌନଜୀବୀ।
ସେମାନେ ସମ୍ବଲପୁରୀ ଦିନ ବୋଲିକିରି ଅଗଷ୍ଟ 1 କେ ମାନୁଛନ୍।
ହଁ।
ଆର୍ ସେ ସମ୍ବଲପୁରୀ ଶାଢ଼ୀର ନାଁ ନାଇନ, କିଛି ନାଇନ, ସେଥିର ଉପରେ କେନ୍ ଆବାଜ ନାଇଁ ଉଠାଲେ ହୋ?
ନାଇଁ, ମାନେ କାଣା ହେସି ନାଇଁ, ସେମାନେ ସବୁ ହଉଛନ୍ ସେ ଉପକୂଳିଆ ମାନଙ୍କର, ସେମାନଙ୍କର ତାକର ହାତେ ସେମାନେ ଚଲୁଛନ୍। ବୁଝିଲ କି ନି? ସେମାନେ ଆବାଜ କେନ୍ତା କରି ଦେବେ?
ଏ ବନେ ବେଲ ହେଇଗଲାନ ଘରେ ଖାଇବାର।
ଆଚ୍ଛା, ହଁ, ଆମର ସେ ଘରେ ବଡ଼ା ଅସୁବିଧା ହଉଥିବା ହୋ।
ଯେ ପଦେ କହେମି ବାବା, ଆମର ମୁଖ୍ୟମନ୍ତ୍ରୀ କେ।
କହ, ପୁରା ହଁ।
ଯଦି ମୋହନ ମାଝୀ ଆକ୍ଚୁଆଲି ସମକର ସାଥ ସମକର ବିକାଶ ଯଦି ଚାହୁଁଛେ, ବେଲେ ସମକୁ ତଲୁ ଉପରକେ ନଉ, ପହେଲା ଆମର ଚାଷୀକେ ଦେଖୁ, ତଳ ଆଡୁ ଦେଖୁ, ଚାଷୀକେ ଦେଖୁ, ଆମର ମାଷ୍ଟରକେ ଦେଖୁ, ଆମର ସ୍ୱାସ୍ଥ୍ୟ ବିଭାଗକେ ଦେଖୁ,
ତଳ ଆଡୁ ଦେଖୁ। ହଁ। ହଁ।
ଆମର ଡ୍ରାଇଭର ମାନଙ୍କୁ ଦେଖୁ।
ଡ୍ରାଇଭର ମାନଙ୍କୁ ଦେଖୁ।
ମାନଙ୍କୁ ଦେଖୁ।
ଡ୍ରାଇଭର ନାଇଁ ହେଲେ ଆଜକାଲ କିଛି ନାଇଁ ହେବା।
ହଁ।
ଘରୁ ପାହା କାଢି ନାଇଁ।
ହଁ,
ଛୁଆ ପଢିଗଲେ ବି ସବୁ ଛୁଆ ଡ୍ରାଇଭର ମାନେ ନଉଛନ୍।
ବୁଝିଲେ କି ନି?
ପାଠ କେନେ ପଢବେ ଛୁଆ ମାନେ?
ବୁଝିଲେ କି ନାଇଁ ଆଜ୍ଞା? ଯେତେବେଲେ ଆମେ ଡ୍ରାଇଭର ମାନେ ଯେତେବେଲେ ଆମର ଛଅଟା ଦାବି ନେଇକରି ଯେତେବେଲେ ବାହାରଲୁ, ଜନସାଧାରଣ ଡ୍ରାଇଭର ମାନଙ୍କୁ ବିଲ ଘୃଣା କରି ବସିଥିଲେ ନ।
ନାଇଁ, ନାଇଁ, ନାଇଁ। ଯେନ୍ ମାନେ ଶିକ୍ଷିତ ଲୋକ ମାନେ ନାଇଁ କରେ।
ନାଇଁ କର। ଆର୍ ଯାର କାଣା
ବିରୋଧୀ ପାର୍ଟିର କଥା କହୁଛେ, ବିରୋଧୀ, ବିରୋଧୀ ଅନୁଷ୍ଠାନ ମାନେ।
ହଁ, ହଁ।
ଆମେ ଖାଲି ଡ୍ରାଇଭର ମହାସଂଘ ଯେ ନା ଅଛନ୍ ଆଜ୍ଞା।
ହଁ, ହଁ।
ଡ୍ରାଇଭର ମହାସଂଘ ସବୁ ଡ୍ରାଇଭର ଅଧିକାର ଲାଗି ଲଢିଥିଲା।
ହଁ, ହଁ।
କେନ୍ ଡ୍ରାଇଭର କେନ କାଣା ହେଲା, ସେ ଡ୍ରାଇଭର ତ ହେ।
ହଁ, ହଁ।
କିନ୍ତୁ ସେ ଡ୍ରାଇଭର ମାନଙ୍କୁ କେତେ ଲୋକ ମୁଡ ତାଙ୍କର ବ୍ରେନ କେ ୱାଶ କରି ନେଇ କରି ଆମର ଡ୍ରାଇଭର ମାନଙ୍କର ବିରୋଧରେ ବି
ନାଇଁ, ନାଇଁ, ସେଟା ତ ଷଡ଼ଯନ୍ତ୍ର ଚାଲବା ଗୋଟେ ଆନ୍ଦୋଳନ କେ ଭାଙ୍ଗବା ଲାଗି।
ଭାଇ ମାନଙ୍କୁ ମୁଇଁ ଗୁଟେ କଥାଟେ କହୁଛେ, ଇମାନଙ୍କର କଳ କୌଶଳ କରିକିରି ଗୁଟେ କେ କେନ୍ତା କରି ଚାର ଭାଗ କରବେ, ଇମାନେ ଧୁରନ୍ଧର ଆନ୍। ଇ ନେତା ମାନେ ସେଟାକେ ନାଇଁ ଭାଙ୍ଗଲେ ଯୁଡ଼େ କି ତିନିଟା ଦଳ ନାଇଁ କଲେ, ସେମାନେ କେନ୍ତା କି ତମର ଆନ୍ଦୋଳନକେ ଭାଗବେ?
ଠିକ ଅଛି। ହଁ। ବୋଇଲେ ଯିମା ନା ଦାଦା?
ହଁ, ଯିମା କର, ଯିମା, ଜହ ଭାଷଣ ହେଇଗଲାନୁ।
ଜୁହାର, ଆପଣମାନେ ଦେଖୁଥିଲେ ଅନ୍ତରାଶାଳ ଚର୍ଚ୍ଚା। ଦହନାଟେ ବି ତାର ଗୋଟେ ପ୍ରୟାସ କରିଛି। ଆମର ଅଞ୍ଚଳର ଲୋକମାନେ ଯେଉଁମାନେ ଶିକ୍ଷିତ ନାଇଁ ପାରବା, ଯେଉଁମାନେ ହୁସିଆର ହେଇ ନାଇଁ ପାରବା, ନେତାମାନଙ୍କର କଥା ବି ଫସିକି ଯେନ୍ମାନେ ପଛୁଆଲ ହେଇଯାଉଛନ୍, ସେମାନେ କେମିତି କରି ଠିକ ଜିନିଷକେ ବୁଝବେ, ଠିକ କେନ୍ଟା ରାଇଟ୍ କେନ୍ଟା ବୁଝବେ, ସେ ଉପରେ ଆମେ ଚର୍ଚ୍ଚା କରବାର ଲାଗି ଗୋଟେ ନୂଆ ପ୍ରୟାସ କରିଛୁ, ଅନ୍ତରାଶାଳ ଚର୍ଚ୍ଚା। ଆଜକା ଆମର ସାଙ୍ଗେ ଥିଲେ, ଆଜ୍ଞାଙ୍କର ପରିଚୟ ନେମା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ନମସ୍କାର, ସମସ୍ତ ପଶ୍ଚିମ ଓଡ଼ିଶା ଓଡ଼ିଶାବାସୀକେ ମୋର ଜୁହାର। ମୋର୍ ନାଁ ହଉଛି ମଙ୍ଗଲୁ ନାଗ। ମୁଇଁ ଅତାବିରା ଅଟୋ ୟୁନିୟନର ଉପଦେଷ୍ଟା କମିଟିର ମୁଇଁ ଗୋଟେ ସଦସ୍ୟ ହେ। ତାର ସାଙ୍ଗେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ସାମାନ୍ୟ ସଦସ୍ୟ ହେ। ଆଜକା ଯେନ୍ ଇ ଦହନା ଟିଭିର ଯେନ୍ ଅନ୍ତରା ତଲେ ଚର୍ଚ୍ଚା ହେଇଥିଲା, ଏଇଟା ବହୁତ ବଢିଆ ଚର୍ଚ୍ଚାଟେ ହେଇଥିଲା। ଇ ଚର୍ଚ୍ଚାର କଥା ମାନେ ଏଇଟା ଯେ ଲୋକମାନେ ନେତା ମନ୍ତ୍ରୀର ପଛେ ଯାଇକିରି ଯେନ୍ ଜିନ୍ଦାବାଦ ଜିନ୍ଦାବାଦ କରୁଛନ୍ ଆର୍ ଯେନ୍ ଦାଏଲ ଭାତ ଦାଏଲ ଭାତ ଖାଉଛନ୍, ସେମାନେ ବି ଟିକେ ସତର୍କ ହେଇଯାଉନ୍ ଦିନୁ ଦିନକେ। କାଁ କରି ଯେନ୍ ନେତାର ପଛେ ଆପଣ ମାନେ ଯାଉଛନ୍, ସେ ନେତା ମାନେ, ଏମଏଲଏ ମାନେ, ସେ ବିଧାୟକ ମାନେ ଆଜକା ଯେତେ ଟଙ୍କାର ଦରମା ପାଉଛନ୍, ସେ ଦରମାରେ ଆପଣ କେତେଟା ଲୋକଙ୍କ ଉନ୍ନତି ହେବା, ସେ କଥା ସେମାନେ ଜାନି ନାଇଁ ପାରବାର୍। କହେବାର୍ ଏତ୍କି ଚାହୁଁଛେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଯେ ଇ ବିଲ୍ଟା ଯେନ୍ ଆପଣ ଆନିଛନ୍, ଯେନ୍ ଦରମା 3 ଗୁଣ ବଢ଼େଇ ନେଇଛନ୍, ଇଟା ଭାରତର ଇତିହାସରେ, ଓଡ଼ିଶାର ଇତିହାସରେ ପହଲା ଏ। ଇଟା କୌଣସି ସମ୍ବିଧାନରେ ନ ଲେଖା ହେଇ। ଆପଣ ଇ ବିଲ୍ଟା, ମୁଇଁ ତ ରାଜ୍ୟପାଳକେ ବି କହେମି, ଇ ବିଲ୍ଟା ଆପଣ ବନ୍ଦ କରୁନ୍। କାଁ କରି ଇ ବିଲ୍ ଲାଗି ସାରା ଓଡ଼ିଶା ଅସନ୍ତୋଷ ଅଛନ୍। ଦେଖୁନ୍ ଆଜ୍ଞା, ପହଲା ଆମର ଚାଷୀ ମାନେ ଖରା ତରା ଶୀତ କାକର ଇହାଦେ କେନ୍ ମାର୍କେଟ ନ ଶୁଇଛନ୍, କିଏ ଖେତେ ଶୁଇଛନ୍, କାଁ କରି ସେ ପେଟର ଲାଗି। ସେ ଚାଷୀ ପଇସା ନେଲେ ଯାକ, ସେ ଧାନ ବିକଲେ ଯାକ ସେ ଯାଇକିରି ଘରେ ତାର ଆହାର ଖାଇବା। ଆର୍ ଆପଣଙ୍କର ବିଧାୟକ ମାନେ ଆଜକା 3,45,000 ମାସକ ଦରମା ଦଉଛନ୍, ଇଟା ନୂଆ ଲଜ୍ଜା କଥା କିଛି ନାଇନ। ତ ମୁଇଁ ପଶ୍ଚିମ ଓଡ଼ିଶାବାସୀକେ, ଓଡ଼ିଶାବାସୀ କହେବାର୍ କେ ଚାହୁଁଛେ, ଜାଗୋ ଜନତା ଜାଗୋ। ଆପଣ ମାନେ ଯଦି ନାଇଁ ଜାଗବେ, ଆପଣ ମାନେ ଯଦି ସତର୍କ ନାଇଁ ହେବେ, ତ ଡବଲ ଇଞ୍ଜିନ ସରକାର ଯେନ୍ ସବକା ବିକାଶ, ସବକା ସାଥ ସବକା ବିକାଶ ବୋଲଛନ୍, ଇଟା ମୁଇଁ ଚାହୁଁଛେ ଜନତାର ସବକା ବିନାଶ ହେବା, ସବକର ବିନାଶ, ସବକା ବିକାଶ ନାଇଁ, ସବକର ବିନାଶ ହେ। ଆମର ଓଡ଼ିଶା ପୁରା ଇଟା 100 ବଛର ତଲକେ ପଲେଇ ଯିବା। ଯୋଉଠି ଏମଏଲଏ ଟେ ଯଦି 3,46,000, 45,000 ଦରମା ପାଇଲା, ତ ସାଧାରଣ ଜନତା ଭୁକେ ମରବାଟା ନିଶ୍ଚିତ। ଆମେ ଶ୍ରୀଲଙ୍କା ବାଗିର ହେମା, ପାକିସ୍ତାନ ବାଗିର ହେମା। ଇନ ସମିଆ ହେବା ଚାଉଲ କେଜି ଆଜକା ଆମେ ଯେନ୍ 30 ଟଙ୍କା ଦେଇକିରି ଘିନିଛୁ, ସମିଆ ହେବା 100 ଟଙ୍କା ଘିନମା ଯଦି ସତର୍କ ନାଇଁ ହେବା। ଆର୍ ଆମର ଇନି ଏମଏଲଏ ମାନେ, ଆମର ଇନି ବିଧାୟକ ମାନେ ଫାଇଭ ଷ୍ଟାର ହୋଟେଲ ନ ଶୋଇବେ, ଘରେ ଏସି ଲଗେଇକିରି ଶୋଇବେ। ଆମେ ଖଟି ଖଟି ମରମା, ଭୁକେ ମରମା, ଆର୍ ଛିଡ଼ା ପଟାଟା ପିଇମା। ଆମର ଛୁଆ ପୁତା ମାନେ ନଙ୍ଗଲା ବୁତଲା ହେଇକିରି ବୁଲବେ, ଚପଲ ନାଇଁ ପିନ୍ଧନ୍, ତେଲ ଟିକେ ମାଖବାର୍ ଲାଗି କିଛି ନାଇଁ, ଆର୍ ବାଲ ମୁକଲା ହେଇକିରି ଥିବା।
ଧନ୍ୟବାଦ ଆଜ୍ଞା। ଆଜ୍ଞା କହୁଥିଲେ ତାଙ୍କର ଭାଷା, ଆଜ୍ଞା ମାନେ ଅଛନ୍, ତାଙ୍କର ପରିଚୟ। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ସୁଧୀର କୁମାର ପଣ୍ଡା ହେ, ମୁଇଁ କୋଶଲ ସେନାରୁ ଆଇଛେ।
ଆଜକା ଅନ୍ତରାଶାଳର ଚର୍ଚ୍ଚା କେନ୍ତା ଲାଗଲା?
ଆଜ୍ ଯେନ୍ ଦହନା ଟିଭି ଆଜ୍ ଯେନ୍ ଅନ୍ତରାଶାଳର ଚର୍ଚ୍ଚା କଲା, ଗୋଟେ ବଢିଆ ମଜାଦାର ଗୋଟେ କାର୍ଯ୍ୟକ୍ରମଟେ ହେଲା। ମୁଇଁ ଗୋଟେ ଖାଲି ଏଇଟା କହେମି ଯେ ଲୋକମାନଙ୍କୁ ଆମେ ସଚେତନ କରବାର ଅଛି। କାଁ ଲାଗି ସଚେତନ କର୍ମା? ନାଇଁ, ଯେନ୍ ମାନେ ଶୋଇ ପଡ଼ିଛନ୍ ତାହାକୁ ଆମେ ଉଠାମା। ଉଠ ରେ ଭାଇ ମାନେ ଉଠ, ଏଇଟା ଦେଖ, ଏନ୍ତା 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 ହଉଛେ। ସେମାନେ ଜାନି ନାଇଁ ପାରବାର୍। କାହିଁକି ଲାଗି ଜାନି ନାଇଁ ପାରବାର୍? ନାଇଁ, ସେମାନେ ଏକରେ ତାଙ୍କର ଶିକ୍ଷାଟା କମ ଅଛେ, କିମ୍ବା ସେମାନେ ଟିଭି ନାଇଁ ଦେଖବାର୍, ପେପର ନାଇଁ ପଢବାର୍, କି କୌଣସି ପ୍ରକାରର କାର୍ଯ୍ୟକ୍ରମ ସେ କିଛି ଜାନି ନାଇଁ ପାରବାର୍। ସେଥିର୍ ଲାଗି ଇ ଆମେ ଦହନା ଯେନ୍ କାର୍ଯ୍ୟକ୍ରମଟା କରିଛେ, ସେ ମାଧ୍ୟମରେ ଆମେ ଲୋକମାନଙ୍କୁ ଜନଉଛୁ। ଆର୍ ମୁଇଁ ଆର୍ ଗୁଟେ କଥା ଶେଷେ କହେମି ଯେ ଆମର ରାଜ୍ୟପାଳକୁ ଯେ ଇମାନଙ୍କୁ ଦରମା ନାଇଁ ଦେଇକିରି ଯଦି ସେଟାକେ ଯଦି ଲୋକମାନଙ୍କର ଶିକ୍ଷାରେ ଆର୍ ସ୍ୱାସ୍ଥ୍ୟରେ ଆମର ଓଡ଼ିଶାରେ ଲଗାଯାଇତା, ତାହେଲେ ସେଟା ବେଶୀ ଭଲ ହେତା ବୋଲିକିରି ମୁଇଁ ଭାବୁଛେ। ତେଣୁ ସେଠି ଆମର ରାଜ୍ୟପାଳ ଟିକେ ଧ୍ୟାନ ଦେବେ ଆରୁ ଆମର କଥାଟା ଟିକେ ଗୁହାରିଟା ଶୁନବେ। ଆର୍ ଲୋକମାନଙ୍କୁ ମୁଇଁ ଏତିକି କହେମି ଯେ ସବୁଆଡ଼େ ଗୋଟେ ଏଥିର୍ ଉପରେ ଗୋଟେ ରାଜନୀତିର ଗୋଟେ ଆନ୍ଦୋଳନଟେ ହଉ, ଯେନ୍ ଆନ୍ଦୋଳନ ଥି ଏମାନେ ଭୟଭୀତ ହେଇଯାଉନ୍ ଆର୍ ଦେଖୁନ୍ ଯେ ଜନତାର ତାକତ କେତେ ଅଛି। କିନ୍ତୁ ଏମାନେ ସେ ଜିନିଷଟା ନାଇଁ କରବାର୍। ଯୋଉ ଲୋକମାନଙ୍କୁ କହୁଛୁ, ଏ ଭାଇମାନେ ଉଠ, ଜାଗ, ଆର୍ ଏମାନଙ୍କୁ ଗୋଟେ ଠିକ ଶିକ୍ଷାଟେ ଦିଅ।
ଧନ୍ୟବାଦ ଆଜ୍ଞା। ଆଉ ଜଣେ ଆଜ୍ଞା ଅଛନ୍, ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ପ୍ରେମନ ମହାକୁର, ମୁଇଁ ଗୋଟେ ଚାଷୀ ଏ ଇ ଅଞ୍ଚଳର। ଆଉ ଚାଷୀ ମାନଙ୍କର ବିଷୟ ତ ଭାଇମାନେ ବେଶୀ କହିଲେ, ବୋଲେ ସରକାର କେ କହବା ଲାଗି ଚାହୁଁଛେ, ଯଦି ଚାଷ ନାଇଁ ହେଲା କି ଚାଷୀ ନାଇଁ ହେଲା, ଆଉ ଏଇଟା ଆମର 70 ଭାଗ ଚାଷୀ ରହିସୁଁ, ତାଙ୍କର କେନ୍ତିକରି ଉନ୍ନତି ହେବା, ନିଜର ଉନ୍ନତି କେ ନାଇଁ ଦେଖୁନ୍। ଆପଣ ଯଦି ସେବକ ସେବା କରୁଛନ୍ ବୋଲୁଛନ୍, ଆଉ ଯେତେବେଳେ ଭୋଟ ପ୍ରଚାର ହଉଛି, ବିଭିନ୍ନ ଦଳର ନେତାମାନେ ଆମେ ସେବା କରୁ ବୋଲୁଥିଲେ ବେଲେ ସେ ସେବା ଲାଗି ଯଦି ଏତିକି ପଇସା ଲାଗୁଛି ବୋଲେ ସେମାନେ ଚାକିରି କଲେ କେତେ ପଇସା ଲାଗ୍ବା ବୋଲି ମୁଁ ଭାବୁଛି।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଦହନା ଟିଭିର ପ୍ରୟାସ, ଗାଁ ଗାଁକେ ପହଞ୍ଚିକରି ଲୋକଙ୍କର ମତ ରଖବା। ଇ ଅନ୍ତରାସାଗର ଚର୍ଚ୍ଚା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଧନ୍ୟବାଦ, ଜୁହାର।